ଫିଟୁଛି ଗିରଫ ଲେଡି ବ୍ଲାକମେଲରଙ୍କ ଗୁମର। ରିମାଣ୍ଡରେ ଆଣି ତଦନ୍ତ କରିବାକୁ ପୋଲିସର ଯୋଜନା। ଫରେନ୍ସିକ୍ ପଠାଯିବ ମୋବାଇଲ ଓ ହାର୍ଡ ଡିସ୍କ। ମୋବାଇଲରେ ବଡ଼ ବଡ଼ିଆଙ୍କ ନମ୍ବର ଥିବା ସୂଚନା। ସେପଟେ ସାମ୍ନାକୁ ଆସିଲା ରହସ୍ୟମୟୀ ମହିଳାଙ୍କ ଭିଡିଓ। କଟକ ବାଲିଯାତ୍ରାରେ ଷ୍ଟଲ୍ ପାଇଁ ପ୍ଲଟ୍ ବୁକିଂ। କଟକ ବାରବାଟୀ ପ୍ୟାଲେସରେ ପଞ୍ଜୀକରଣ ଆରମ୍ଭ। 1000 ବର୍ଗଫୁଟ ପର୍ଯ୍ୟନ୍ତ କରିହେବ ବୁକିଂ। ଗୋଟିଏ ପ୍ଲଟ୍ ପଞ୍ଜୀକରଣ ପାଇଁ ବ୍ୟବସାୟୀ ଦେବେ 5000 ଟଙ୍କା ଦେୟ। ମହାରାଷ୍ଟ୍ର ନାସିକରେ ଯାତ୍ରୀବାହୀ ବସ୍ରେ ଅଗ୍ନିକାଣ୍ଡ। ଜୀବନ୍ତ ଜଳିଗଲେ 11 ଜଣ, 32 ଜଣ ଗୁରୁତର ଆହତ। ଗତକାଲି ବିଳମ୍ବିତ ରାତିରେ ଘଟିଛି ଅଗ୍ନିକାଣ୍ଡ। ପାକିସ୍ତାନରେ ହଲଚଲ। ଗିରଫ ହୋଇପାରନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ସ୍ଥାନୀୟ ଗଣମାଧ୍ୟମ ଡନ୍ର ସୂଚନା। ମାନିଗଲା ବାସଭବନରେ ଗୃହବନ୍ଦୀ କରିବାକୁ ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି ସରକାର। ହଜିଲା ପୋଷା କୁକୁରକୁ ଖୋଜିବାକୁ ଲଣ୍ଡନରୁ ପହଞ୍ଚିଲେ ଭାରତ। ଚର୍ଚ୍ଚାରେ ମିରଟ ଯୁବତୀ ମେଘା ମିଶ୍ରା। ସେପ୍ଟେମ୍ବର 24ରୁ ନିଖୋଜ କୁକୁରକୁ ଖୋଜିବାକୁ ଲଗାଇଛନ୍ତି ପୋଷ୍ଟର। ସୂଚନା ଦେଲେ ମିଳିବ 15,000 ଟଙ୍କା ପୁରସ୍କାର। ଏବଂ ଚଣ୍ଡିଗଡ଼ର ସୁଖନା ଲେକ୍ରେ 90ତମ ବାୟୁସେନା ଦିବସ। ଫ୍ଲାଏ ପାଷ୍ଟ କଲେ ବାୟୁସେନାର 80ରୁ ଅଧିକ ଲଢୁଆ ବିମାନ ଓ ହେଲିକପ୍ଟର। ବିଶାଳ ହ୍ରଦର ଜଳରାଶିରେ ଫର୍ମେସନ କଲେ ଭଳିକି ଭଳି ଫାଇଟର ଜେଟ୍। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବରରୁ। ରାଜଧାନୀର ରହସ୍ୟମୟୀ ଯୁବତୀ ବନ୍ଧା ହେଲା ପରେ ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। এই ଯୁବତୀ ଜଣକ ରାଜନୈତିକ ମହଲରେ ଏତେ ବଡ଼ ହଲଚଲ ସୃଷ୍ଟି କରିଥିଲେ, ତାହା ଏବେ ଧୀରେ ଧୀରେ ପଦାକୁ ଆସୁଛି। ନ୍ୟୁଜ୍ 18 ଓଡ଼ିଆ ହାତରେ ଏନେଇ ଗୁରୁତ୍ୱପୂର୍ଣ୍ଣ ସୁରାକ ମିଳିଛି। ତଦନ୍ତ କରୁଥିବା ବରିଷ୍ଠ ଅଧିକାରୀଙ୍କ ସହିତ ଆମେ ଲଗାତାର ସମ୍ପର୍କରେ ରହିବା ପରେ ଜଣେ ବରିଷ୍ଠ ଅଧିକାରୀ ନିଜର ନାଁ ଗୋପନ ରଖିବାକୁ ଅନୁରୋଧ କରି କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଏ ଲେଡି ବ୍ଲାକମେଲରଙ୍କୁ ପୋଲିସ 2 ଦିନ ହେଲା ଲଗାତାର ପଚରାଉଚରା କରୁଛି। ଆଉ ତାଙ୍କୁ ପଚାରିବା ବେଳେ ଯେଉଁ ସୂଚନା ସାମ୍ନାକୁ ଆସିଛି, ତାହା ପୋଲିସ ଅଧିକାରୀଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଛି। ସେଇ ପୋଲିସ ଅଧିକାରୀମାନେ ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି ଯେ ଏ ଲେଡି ବ୍ଲାକମେଲର ବଡ଼ ବଡ଼ିଆଙ୍କୁ ଏମିତି ଫସାଇ ଥାଇପାରନ୍ତି। ଖୁବ୍ ଗୋପନର ସହିତ ଏହି ମହିଳା ଟଙ୍କା ଏବଂ ପ୍ରଭାବ ଥିବା ଲୋକଙ୍କୁ ନିଜର ଟାର୍ଗେଟ ବନାନ୍ତି। ପ୍ରଥମେ ସଂଗ୍ରହ ହୁଏ ଫୋନ ନମ୍ବର, ଆଉ ତାପରେ ତାଙ୍କ ସହିତ ଧୀରେ ଧୀରେ ସମ୍ପର୍କ ତିଆରି କରନ୍ତି। ଏହାପରେ ଜାଲ ବିଛାଇବା ଆରମ୍ଭ କରନ୍ତି ଏହି ରହସ୍ୟମୟୀ ମହିଳା। ଯେଉଁମାନଙ୍କ ପାଖକୁ ଫୋନ ଯାଏ, ସେମାନେ ବି ଅବିଶ୍ୱାସ କରିପାରନ୍ତି ନାହିଁ, କାରଣ ଏଇ ମହିଳା ଏବଂ ତାଙ୍କ ସହିତ ଥିବା କିଛି ଲୋକ ଏଇଭଳି ଭାବରେ ବିଶ୍ୱାସ ତିଆରି କରନ୍ତି। ଡିଲ୍ରେ ରାଜି ହୋଇଯିବା ପରେ ଯେଉଁ ସ୍ଥାନ ନିରୂପଣ କରାଯାଏ, ସେହି ସ୍ଥାନକୁ ବେଶ ପୂର୍ବରୁ ପହଞ୍ଚିଥାନ୍ତି ଏ ଲେଡି ବ୍ଲାକମେଲର ଏବଂ ତାଙ୍କର ଟିମ୍। ତାପରେ ସେହି ରୁମ୍ କିମ୍ବା ଘରେ ଅତି ଗୋପନୀୟ ଭାବରେ ସିସିଟିଭି କ୍ୟାମେରା ଲଗାଯାଇଥାଏ। କ୍ୟାମେରା ଏଇଭଳି ଭାବରେ ଲଗାଯାଇଥାଏ ଯେମିତି ସେହି ଲୋକ କ୍ୟାମେରା ବିଷୟରେ ଆଦୌ ସନ୍ଦେହ କରିବ ନାହିଁ। ଆଉ ପରେ ଏହି ମହିଳା ଜଣକ ପୁରା ଭିଡିଓ ଓ ଫଟୋ ଦେଖାଇ ବ୍ଲାକମେଲ କରିବା ଆରମ୍ଭ କରନ୍ତି। ପୋଲିସ ପାଖକୁ ଯିବାକୁ ବି ଲୋକଙ୍କର ସାହସ ଜୁଡ଼େ ନାହିଁ, କାରଣ ସାମାଜିକ ଲଜ୍ଜା ରଖିବା ପାଇଁ ସେମାନେ ଟଙ୍କା ଦେବାକୁ ପ୍ରସ୍ତୁତ ହୋଇଯାନ୍ତି। ଏହି ହନି ଟ୍ରାପ୍ରେ ଲେଡି ବ୍ଲାକମେଲର ବଡ଼ ବଡ଼ ଲୋକଙ୍କୁ ଫସାଇଛନ୍ତି ଆଉ ରୋଜଗାର କରିଛନ୍ତି କୋଟି କୋଟି ଟଙ୍କା। ତେବେ ଲେଡି ବ୍ଲାକମେଲରଙ୍କ ମୋବାଇଲରେ ଦେଖିବା କି ଅନେକ ନାଁ ମଧ୍ୟ ରହିଛି। ତ ଯେତେବେଳେ ନ୍ୟୁଜ୍ 18 ଓଡ଼ିଆକୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି, ବରିଷ୍ଠ ଅଧିକାରୀ ଜଣକ ନିଜର ଦେଖିବା କି ନାଁକୁ ଗୋପନ କରି ଯେଉଁ ତଥ୍ୟ ଦେଇଛନ୍ତି, ତାହା ବର୍ତ୍ତମାନ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ। ଲେଡି ବ୍ଲାକମେଲରଙ୍କ ମୋବାଇଲରେ କାହା ନାଁ ରହିଛି, କାହା ସହିତ ସମ୍ପର୍କରେ ଥିଲେ ଲେଡି ବ୍ଲାକମେଲର? ତ ଓଡ଼ିଶା ହନୀଟ୍ରାପ୍ ଘଟଣାରେ ଇଏ ବଡ଼ ଧରଣର ଖୁଲାସା ହୋଇପାରେ। ଲେଡି ବ୍ଲାକମେଲରଙ୍କ ମୋବାଇଲରେ ନେତା, ମନ୍ତ୍ରୀ, ବିଧାୟକଙ୍କ ନାଁ ମିଳୁଥିବାର ସୂଚନା। ବର୍ତ୍ତମାନ ସମୟରେ ଇଏ ଯୋଉ ବଡ଼ ଅପଡେଟ୍ ଆସୁଛି, ଯୋଉ ଖବର ଆସୁଛି, ଯେତେବେଳେ କାହା ନାଁ ହୁଏତ ରହିଥାଇପାରେ, ତାକୁ ନେଇକି ଯୋଉ ଚର୍ଚ୍ଚା ହେଉଛି କି ଓଡ଼ିଶା ଇଏ ହନୀଟ୍ରାପ୍ ଘଟଣାରେ ବଡ଼ ଧରଣର ଖୁଲାସା ହୋଇପାରେ ଆଗକୁ, କାହିଁକି ଲେଡି ବ୍ଲାକମେଲରଙ୍କ ମୋବାଇଲରେ ନେତା, ମନ୍ତ୍ରୀ, ବିଧାୟକଙ୍କ ନାଁ ମିଳୁଥିବାର ସୂଚନା। ବିଜେଡି ବିଜେପି କଂଗ୍ରେସର କିଛି ପ୍ରଭାବଶାଳୀ ନେତାଙ୍କ ନାଁ ଥିବାର ସୂଚନା। ବିଜେପିର ଜଣେ ପ୍ରଭାବଶାଳୀ ନେତାଙ୍କୁ 5 କୋଟି ଟଙ୍କା ଦାବି କରିଥିଲେ ଲେଡି ବ୍ଲାକମେଲର। ବିଜେପିର ସେହି ନେତା ପଶ୍ଚିମ ଓଡ଼ିଶାର ଜଣେ ପ୍ରଭାବଶାଳୀ ନେତା, ବର୍ତ୍ତମାନ ସରକାରରେ ଥିବା ଜଣେ ମନ୍ତ୍ରୀଙ୍କୁ ମଧ୍ୟ ବ୍ଲାକମେଲ କରୁଥିଲେ ଏହି ଯୁବତୀ ଜଣକ। ତ ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଠୁଛି। ବିଜେପିର ଜଣେ ନେତାଙ୍କୁ ବ୍ଲାକମେଲ କରୁଥିଲେ, ତା ସହିତ ଦେଖିବା କି ବର୍ତ୍ତମାନର ସରକାରରେ ଥିବା ଜଣେ ମନ୍ତ୍ରୀଙ୍କୁ ମଧ୍ୟ ବ୍ଲାକମେଲ କରିଥିଲେ ଏହି ଯୁବତୀ। ମନ୍ତ୍ରୀ ଜଣକ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦାୟିତ୍ୱରେ ମଧ୍ୟ ଅଛନ୍ତି। ଏହା ହେଉଛି ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର କି ବର୍ତ୍ତମାନ ସମୟରେ ଦେଖିବା କି ମନ୍ତ୍ରୀ ଜଣକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦାୟିତ୍ୱରେ ଅଛନ୍ତି। ଉକ୍ତ ମନ୍ତ୍ରୀ ଜଣଙ୍କୁ କୋଟିଏରୁ ଅଧିକ ଟଙ୍କା ବ୍ଲାକମେଲ କରି ଦାବି କରୁଥିବାର ସୂଚନା ମିଳିଛି। ତଦନ୍ତରେ ଥିବା ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସୂତ୍ରରୁ ମିଳିଛି ଏହି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ତ ଲେଡି ବ୍ଲାକମେଲରଙ୍କ ମୋବାଇଲରେ କାହା ନାଁ ଅଛି? ଯେମିତି ଆପଣଙ୍କୁ କହିଲୁ କି ଓଡ଼ିଶାରେ ଇଏ ହନୀଟ୍ରାପ୍ ଘଟଣାରେ ବଡ଼ ଧରଣର ଖୁଲାସା ହୋଇପାରେ ଆଗକୁ। ତ ତଦନ୍ତ ଯେତିକି ଆଗଉଛି, ହୁଏତ ନୂଆ ତଥ୍ୟ ଆସିପାରେ, କିନ୍ତୁ ଲେଡି ବ୍ଲାକମେଲରଙ୍କ ମୋବାଇଲରେ କାହା ନାଁ, ସମସ୍ତଙ୍କ ଭିତରେ ଏଇ ଉତ୍ସାହ ରହିଛି। ସମସ୍ତେ ଜାଣିବାକୁ ଚାହୁଁଛନ୍ତି ଏଇ ହାଇ ପ୍ରୋଫାଇଲ ଲେଡି ବ୍ଲାକମେଲରଙ୍କ ମୋବାଇଲରେ କାହା ନାଁ ହୁଏତ ରହିପାରେ। ତ ଏହାରି ଭିତରେ ଦେଖିବା କି ଅନେକଙ୍କ ନାଁ ହୁଏତ ରହିଥାଇପାରେ, କିନ୍ତୁ ଖୁଲାସା ନିଶ୍ଚିତ ଭାବରେ ଅପେକ୍ଷା ରହିଛି ଆମ ସମସ୍ତଙ୍କର। ତ ବଡ଼ କଥା ହେଉଛି କି ଯେତେବେଳେ ଜଣେ ବରିଷ୍ଠ ପୋଲିସ ଅଧିକାରୀ ନିଜର ନାଁକୁ ଗୋପନ କରି ଅନେକ କଥା କହିଛନ୍ତି ଏବଂ ଇଏ ଓଡ଼ିଶାରେ ହନୀଟ୍ରାପ୍ ଘଟଣାରେ ବଡ଼ ଖୁଲାସା ଆମେ କହିପାରିବା ଆଗକୁ ହୋଇପାରେ, କାହିଁକି ନା ଲେଡି ବ୍ଲାକମେଲରଙ୍କ ମୋବାଇଲରେ ଅନେକ ନେତା, ମନ୍ତ୍ରୀ, ବିଧାୟକଙ୍କ ନାଁ ମିଳୁଥିବାର ସୂଚନା। ବିଜେଡି, ବିଜେପି, କଂଗ୍ରେସର କିଛି ପ୍ରଭାବଶାଳୀ ନେତାଙ୍କ ନାଁ ଥିବାର ସୂଚନା। ବିଜେପିର ଜଣେ ପ୍ରଭାବଶାଳୀ ନେତାଙ୍କୁ 5 କୋଟି ଟଙ୍କା ଦାବି କରିଥିଲେ ଲେଡି ବ୍ଲାକମେଲର। ତା ସହିତ ବିଜେପିର ସେହି ନେତା ପଶ୍ଚିମ ଓଡ଼ିଶାର ଜଣେ ପ୍ରଭାବଶାଳୀ ନେତା, ବର୍ତ୍ତମାନର ସରକାରରେ ଥିବା ଜଣେ ମନ୍ତ୍ରୀଙ୍କୁ ମଧ୍ୟ ବ୍ଲାକମେଲ କରିଥିଲେ ଏହି ଯୁବତୀ ଏବଂ ୟାରି ଭିତରେ ମନ୍ତ୍ରୀ ଜଣକ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱରେ ମଧ୍ୟ ଅଛନ୍ତି। ଉକ୍ତ ମନ୍ତ୍ରୀ ଜଣଙ୍କୁ କୋଟିଏରୁ ଅଧିକ ଟଙ୍କା ବ୍ଲାକମେଲ କରି ଦାବି କରିଥିବା ସୂଚନା। ତଦନ୍ତରେ ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସୂତ୍ରରୁ ମିଳିଛି ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା। ତ ଲେଡି ବ୍ଲାକମେଲରଙ୍କ ମୋବାଇଲରେ କାହା ନାଁ ରହିଛି? ଇଏ ହେଉଛି ଓଡ଼ିଶାରେ ହନୀଟ୍ରାପ୍ ଘଟଣାରେ ବଡ଼ ଧରଣର ଖୁଲାସା ହୋଇଛି ଏବଂ ଆଗକୁ ନିଶ୍ଚିତ ଭାବରେ ଖୁଲାସା ହୋଇପାରେ। ଜଣେ ବରିଷ୍ଠ ପୋଲିସ ଅଧିକାରୀ ତାଙ୍କ ନାଁକୁ ଗୋପନ ରଖି ଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସୂଚନା ମିଳିଛି ଏବଂ ନ୍ୟୁଜ୍ 18 ଓଡ଼ିଆ ହାତରେ ଏହି ଖବର ଲାଗିଛି, ତାପରେ ସୂଚନା ଲାଗିଛି ଲେଡି ବ୍ଲାକମେଲରଙ୍କ ମୋବାଇଲରେ ଅନେକଙ୍କ ନାଁ ରହିଛି। ପ୍ରଶ୍ନ ଉଠୁଥିଲା ଯେତେବେଳେ ପୋଲିସ ଛୋଟ ଛୋଟ ଅପରାଧରେ ପ୍ରେସମିଟ୍ କରି ନିଜର ପାରିବା ପଣିଆକୁ ଦେଖିବା କି ଦେଖାଏ, ଏ କ୍ଷେତ୍ରରେ ପୋଲିସ କାହିଁକି ଚୁପ୍ ରହିଥିଲା, କାହିଁକି ପୋଲିସ ଚୁପ୍ ରହିଥିଲା, କାହିଁକି ଖୁଲାସା କରୁନଥିଲା ଏବଂ ଏହି ରହସ୍ୟମୟୀ ମହିଳାଙ୍କ ପ୍ରଭାବଶାଳୀଙ୍କ ଲିଙ୍କ ଅଛି କି, ରହସ୍ୟମୟୀ ମହିଳା କାହା ଛତ୍ରଛାୟା ତଳେ ବଢୁଥିଲା କି ତାଙ୍କର କଳା ସାମ୍ରାଜ୍ୟ ଏବଂ ରହସ୍ୟମୟୀ ମହିଳା କାହାକୁ କଣ ବ୍ଲାକମେଲ କରୁଥିଲେ, କେଉଁ କେଉଁ ବଡ଼ ବଡ଼ିଆଙ୍କ ପାଇଁ ମଧ୍ୟସ୍ଥତା କରୁଥିଲେ ରହସ୍ୟମୟୀ, ଏମିତି ଅନେକ କଥା ଯେତେବେଳେ ଆସୁଛି ରହସ୍ୟମୟୀଙ୍କ କ୍ରାଇମ୍ ସିଣ୍ଡିକେଟରେ କେଉଁ କେଉଁ ବଡ଼ ବଡ଼ିଆ ରହିଛନ୍ତି। ତ ଏହି ରହସ୍ୟମୟୀକୁ ଯେତେବେଳେ ରିମାଣ୍ଡରେ ଆଣି ପୋଲିସ ଯେତେବେଳେ ଅଧିକ ପଚରାଉଚରା କରିବ, ତ ଏହାକୁ ନେଇକି ମଧ୍ୟ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ସୂଚନା ଜଣେ ବରିଷ୍ଠ ଅଧିକାରୀ ନିଜ ନାଁକୁ ଗୋପନ ରଖି କହିଛନ୍ତି, ହୁଏତ ଆଗକୁ ଆହୁରି ତଥ୍ୟ ସାମ୍ନାକୁ ଆସିପାରେ। ଏବଂ ଏହାରି ଭିତରେ ଲେଡି ବ୍ଲାକମେଲଙ୍କ ମୋବାଇଲରେ ନେତା, ମନ୍ତ୍ରୀ, ବିଧାୟକଙ୍କ ନାଁ ମିଳୁଥିବା ସୂଚନା। ଯୋଉ ବଡ଼ ବଡ଼ିଆଙ୍କ କଥା ଆଲୋଚନା କରାଯାଉଥିଲା, ଯୋଉ ବିଧାୟକଙ୍କ କଥା ଆଲୋଚନା କରାଯାଉଥିଲା, ନେତାଙ୍କ ଆଲୋଚନା କରାଯାଉଥିଲା, ହୁଏତ ଥାଇପାରନ୍ତି କି, କିନ୍ତୁ ଦେଖିବା କି ଯୋଉ କଥା କହିଛନ୍ତି କି ନିଶ୍ଚିତ ଭାବରେ ଏମାନଙ୍କ ନାଁ ରହିଥିବାର ସୂଚନା। ତେବେ ଲେଡି ବ୍ଲାକମେଲରଙ୍କ ମୋବାଇଲରେ କାହା ନାଁ, ସମସ୍ତଙ୍କ ଭିତରେ ଏହି ଉତ୍ସାହ ରହିଛି, ଜାଣିବାକୁ ବ୍ୟଗ୍ରତା ରହିଛି ଲେଡି ବ୍ଲାକମେଲରଙ୍କ ମୋବାଇଲରେ କାହା ନାଁ ରହିଛି। ବର୍ତ୍ତମାନ ବିଧାନସଭାରେ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିବା ବରିଷ୍ଠ ସଦସ୍ୟଙ୍କୁ ମଧ୍ୟ ବ୍ଲାକମେଲ କରିଥିଲେ ଏହି ଯୁବତୀ। ବିଧାନସଭାରେ ମଧ୍ୟ ଏହି ବରିଷ୍ଠ ସଦସ୍ୟଙ୍କ ସହ ଯୁବତୀଙ୍କର ଫଟୋ ରହିଛି। ଓଡ଼ିଶାର ରାଜନୈତିକ ମହଲରେ ଏକ ବଡ଼ ଧରଣର ହଲଚଲ ସୃଷ୍ଟି ହୋଇଛି। ସେହିପରି କଂଗ୍ରେସର ଜଣେ ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକଙ୍କୁ ମଧ୍ୟ ହନି ଟ୍ରାପ୍ରେ ଫସାଇବାକୁ ଉଦ୍ୟମ ହୋଇଛି। କଂଗ୍ରେସର ଏହି ବରିଷ୍ଠ ନେତା ଦକ୍ଷିଣ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଥିଲେ, ଏବେ ସେ ଦଳ ପରିବର୍ତ୍ତନ କରୁଛନ୍ତି। ତ ଲେଡି ବ୍ଲାକମେଲରଙ୍କ ମୋବାଇଲରେ କାହା ନାଁ, କେଉଁ ରାଜନେତାଙ୍କ ନାଁ ରହିଛି? ତ ଏହାରି ଭିତରେ ବର୍ତ୍ତମାନ ବିଧାନସଭାରେ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିବା ବରିଷ୍ଠ ସଦସ୍ୟଙ୍କୁ ଏହି ରହସ୍ୟମୟୀ ଯୁବତୀ ଜଣକ, ଏହି ବ୍ଲାକମେଲର ଜଣକ ବ୍ଲାକମେଲ କରୁଥିଲେ। ବିଧାନସଭାରେ ମଧ୍ୟ ଏହି ବରିଷ୍ଠ ସଦସ୍ୟଙ୍କ ସହ ଯୁବତୀଙ୍କର ଫଟୋ ରହିଛି। ଇଏ ଓଡ଼ିଶାର ରାଜନୈତିକ ମହଲରେ ଏକ ବଡ଼ ଧରଣର ହଲଚଲ ସୃଷ୍ଟି ହୋଇଛି। ଏହାକୁ ନେଇକି କଂଗ୍ରେସର ଜଣେ ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକଙ୍କୁ ମଧ୍ୟ ହନି ଟ୍ରାପ୍ରେ ଫସାଇବାକୁ ଉଦ୍ୟମ ହୋଇଛି। କଂଗ୍ରେସର ଏହି ବରିଷ୍ଠ ନେତା ଦକ୍ଷିଣ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଥିଲେ, ଏବେ ସେ ଦଳ ପରିବର୍ତ୍ତନ କରୁଛନ୍ତି। ତ ବର୍ତ୍ତମାନ ସମୟରେ ଦେଖିବା କି ଅନେକ ତଥ୍ୟ ହୁଏତ ଆଗକୁ ଆସିପାରେ, ଅନେକ ରହସ୍ୟ ହୁଏତ ଫିଟିପାରେ, ଯେତେବେଳେ ଦେଖିବା କି ବରିଷ୍ଠ ଅଧିକାରୀ ଜଣକ ନିଜ ନାଁକୁ ଗୋପନ ରଖି ଏଭଳି ତଥ୍ୟ ଦେଇଛନ୍ତି। ତ ଲେଡି ବ୍ଲାକମେଲରଙ୍କ ମୋବାଇଲରେ କାହା ନାଁ ରହିଛି, କେଉଁମାନେ ଅଛନ୍ତି, ସେ ରାଜନେତା କିଏ, କିଏ ସେଇ ବରିଷ୍ଠ ବିଜେଡି ନେତା ଯିଏକି ବର୍ତ୍ତମାନ ସମୟରେ ଅଛନ୍ତି ଏବଂ କଂଗ୍ରେସ ନେତା ସେ କିଏ, ଅଧିକ ଆଲୋଚନା ଆମେ କରିବା। ଦୀପକ, ଆମ ପ୍ରତିନିଧି ମହେଶ ମଧ୍ୟ ଯୋଡ଼ି ହୋଇଛନ୍ତି ଏବଂ ମୋନାଲିସା ମ୍ୟାଡାମ ବରିଷ୍ଠ ଆଇନଜୀବୀ ମଧ୍ୟ ଆମ ସହିତ ଅଛନ୍ତି। ପ୍ରଥମେ ଦୀପକ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଦୀପକ, ଦେଖିବା କି ଲେଡି ବ୍ଲାକମେଲରଙ୍କ ମୋବାଇଲରେ କାହା ନାଁ, ରାଜ୍ୟବାସୀଙ୍କ ନଜର ରହିଛି, କିଏ ସେ ରାଜନେତା, କୋଉ ବିଲ୍ଡର, କୋଉ ପୋଲିସ ଅଧିକାରୀ? ୟା ଭିତରେ ଅନେକ ଦେଖିବା କି ଯୋଉ ବରିଷ୍ଠ ଅଧିକାରୀ ତଥ୍ୟ ଦେଇଛନ୍ତି ନିଜ ନାଁକୁ ଗୋପନ ରଖିକି, କଣ କହିଛନ୍ତି ବରିଷ୍ଠ ଅଧିକାରୀ କୁହନ୍ତୁ ତ?
ଦେଖନ୍ତୁ, କମିଶନର ପୁଲିସର ଯେଉଁ ବରିଷ୍ଠ ଅଧିକାରୀ ଏକଥା ଆମ ଆଗରେ କହିଛନ୍ତି, ଯଦିଓ ତାଙ୍କ ନାଁ ଆମେ ଗୋପନ ରଖିବା, ତେବେ ତାଙ୍କର କହିବା କଥା ଯେତେବେଳେ ମହିଳାଙ୍କର ମୋବାଇଲ ଫୋନକୁ ଜବତ କରାଗଲା ଏବଂ ସେ ମୋବାଇଲ ଫୋନକୁ ଯାଞ୍ଚ କରିବା ସମୟରେ ଏକ ସାଂଘାତିକ ସତ ସାମ୍ନାକୁ ଆସିଛି। ବିଶେଷ କରି ତିନି ଦଳ ନେତାଙ୍କର କିଛି ବରିଷ୍ଠ ରାଜନେତାଙ୍କର ନାଁ ରହିଛି ଏବଂ ରୀତିମତ ସେମାନେ ତାଙ୍କ ସହିତ ଚାଟିଂ କରନ୍ତି ଏବଂ ବିଶେଷ କରି ତାଙ୍କ ସହିତ ଯୋଗାଯୋଗ ମଧ୍ୟ ଥାଆନ୍ତି। ଯଦିଓ ତାଙ୍କ ନାଁ ଏବେ ଆମେ ସାମ୍ନାକୁ ଆଣିବା ନାହିଁ, କିନ୍ତୁ ଏ ମୋବାଇଲ ଫୋନ ଜବତ ହେବା ପରେ ଏବେ କୋଉଠି ନା କୋଉଠି ପୋଲିସ ସମ୍ପୃକ୍ତ ମୋବାଇଲ ଫୋନର ଯେଉଁ ତଥ୍ୟ ମିଳିଛି ତାକୁ ଅଧିକ ଯାଞ୍ଚ କରୁଛି। ପ୍ରଥମେ ଆମେ ଦର୍ଶକମାନଙ୍କୁ କହିବା, ଯେଉଁ ମହିଳାକୁ ପୋଲିସ ଗିରଫ କରିଛି ତାଙ୍କ ବିରୁଦ୍ଧରେ ଆଇପିସି ଦଫା 341, 328, 324, 354 ସି, 370, 386, 387, 388, 419, 420, 465, 506, 120 ବି ଏବଂ IT act ସାଂଘାତିକ ଏବଂ ସଙ୍ଗୀନ ଦଫା ଲଗାଇଛି କମିଶନର ପୋଲିସ। ଏ ଦଫା ସେତେବେଳେ ଲାଗିଲା ଯେତେବେଳେ ପୋଲିସ ତାଙ୍କର ମୋବାଇଲ ଫୋନକୁ ଯାଞ୍ଚ କଲା ଏବଂ ସେତେବେଳେ ପୁରା ଘଟଣା ସାମ୍ନାକୁ ଆସିଲା। ଏବଂ ଏ ଘଟଣା ଯେତେବେଳେ ମୋବାଇଲ ଫୋନକୁ ପୋଲିସ ଯାଞ୍ଚ କଲା ସେତେବେଳେ ଏବେ ରାଜନୈତିକ ମହଲରେ କୋଉଠି ନା କୋଉଠି ଏବେ ଚର୍ଚ୍ଚା ହେଉଛି ଏବଂ ବିଶେଷ କରି ଯେଉଁ ତିନି ଦଳର ବରିଷ୍ଠ ନେତାଙ୍କ ନାଁ ସାମ୍ନାକୁ ଆସିଛି ତାକୁ ନେଇ ଏବେ ଅନେକ ଚର୍ଚ୍ଚା ହେଉଛି। ହୁଏତ କେତେବେଳେ ବି ସେମାନେ ପୋଲିସ ସ୍କାନରରେ ଆସିବେ। ଏହାରି ମଧ୍ୟରେ ପୋଲିସ ମଧ୍ୟ ସମ୍ପୃକ୍ତ ରାଜନେତାମାନଙ୍କୁ ଏବେ ସ୍କାନର ରହିଛି, ସେମାନଙ୍କୁ ନେଇ ଯାଞ୍ଚ କରୁଛି କେବେ କେଉଁମାନେ କେତେ ଦିନ ଧରି ସେମାନଙ୍କ ସହିତ କଥାବାର୍ତ୍ତା ହେଉଥିଲେ। ଏବଂ ଯେଉଁ କୁହାହେଉଛି ଯେ ବ୍ଲାକମେଲିଂ କଥା ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ବ୍ଲାକମେଲିଂ ଏବଂ ତିନି ଦଳ ନେତାର ଯେଉଁମାନେ ଆମେ ଆଲୋଚନା କରୁଛେ କିଛି ବରିଷ୍ଠ ନେତାଙ୍କୁ ସମ୍ପୃକ୍ତ ମହିଳା ବ୍ଲାକମେଲ କରୁଥିଲେ। ପାଖାପାଖି କାହାକୁ 5 କୋଟି, କାହାକୁ 10 କୋଟି, ଏଭଳି କୋଟିଏ ଉପରେ ସେ ବ୍ଲାକମେଲ କରୁଥିଲେ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଯଦିଓ କମିଶନର ପୋଲିସ ପାଖରେ ଏ ନେଇ କୌଣସି ଅଭିଯୋଗ ହୋଇଛି କି ନାହିଁ ତାହା ସ୍ପଷ୍ଟ ହୋଇନି, କିନ୍ତୁ ମହିଳା ଗିରଫ ହେବା ପରେ ପୋଲିସ ପକ୍ଷରୁ ଏ ପୋଲିସର ସୂତ୍ରରୁ ଏ ତଥ୍ୟ ସାମ୍ନାକୁ ଆସିଛି। ତେଣୁ ଆଲୋଚନା ହେଉଛି ବୋଧହୁଏ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ସମ୍ପୃକ୍ତ ମୋବାଇଲକୁ ଧରି ଯେଉଁ ଯାଞ୍ଚ କରୁଛି ସେଇ ଘଟଣାରେ ଯେଉଁମାନଙ୍କର ଲିଙ୍କ ସାମ୍ନାକୁ ଆସିବ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରିବ କମିଶନର ପୋଲିସ।
ତ ଆର ଭିତରେ ଦୀପକ, ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି କି ଘଟଣାରେ କାହିଁକି କମିଶନରେଟ ପୋଲିସ ମୁହଁ ଖୋଲୁନି? ଇଏ ୟାକୁ ନେଇକି ତମାମ ପ୍ରଶ୍ନ ମଧ୍ୟ ଉଠୁଛି, କାହିଁକି ନୀରବ ରହିଛି ପୋଲିସ? ଆମେ ଦେଖୁଛୁ ଯେତେବେଳେ ଗୋଟେ ବ୍ରାଉନ ସୁଗାର କାରବାରରେ ପୋଲିସକୁ ଯେତେବେଳେ ଦେଖିବା କି ପୋଲିସ ଯେତେବେଳେ ଜବତ କରୁଛି କୁହନ୍ତୁ କି କୌଣସି ଅପରାଧୀଙ୍କୁ ଧରୁଛି କୁହନ୍ତୁ, ଗୋଟେ ପ୍ରେସମିଟ୍ କରି ଯେଭଳି ଭାବରେ ଖୁଲାସା କରେ, କିନ୍ତୁ ଏଭଳି ଗୋଟେ ସମ୍ବେଦନଶୀଳ ସେନ୍ସିଟିଭ ମାମଲାରେ ପୋଲିସ କାହିଁକି ନୀରବଦ୍ରଷ୍ଟା ସାଜିଛି? ପୋଲିସ କାହିଁକି କହୁନି?
ଦେଖନ୍ତୁ, କାହିଁକି ପୋଲିସ ଚୁପ୍ ରହୁଛି? ପ୍ରଥମ କଥା ହେଉଛି ଯେତେବେଳେ ତାଙ୍କ ମୋବାଇଲକୁ ଯାଞ୍ଚ କରାଗଲା ଅନେକ ନେତା, ମନ୍ତ୍ରୀ, ବିଧାୟକ, ବଡ଼ ବଡ଼ ରାଜନେତା, ବିଲ୍ଡର ଏବଂ ବଡ଼ ବଡ଼ ଫିଲ୍ମ ପ୍ରଯୋଜକର ଏକ ନାଁ ଆସିଲା କିମ୍ବା ସେମାନଙ୍କର ଲିଙ୍କ ଆସିଲା। ସେମାନଙ୍କ ସହିତ ସମ୍ପୃକ୍ତ ମହିଳା ରୀତିମତ ଭାବରେ ଚାଟିଂ କରୁଥିଲେ ଏବଂ ଡିଲ୍ କରୁଥିଲେ। ତେଣୁ ଯେତେବେଳେ ବଡ଼ବଡ଼ିଆଙ୍କ ନାଁ ଆସୁଛି ସେତେବେଳେ ବୋଧହୁଏ ପୋଲିସ ଚୁପ୍ ବସୁଛି। ଆପଣ ଦେଖିଥିବେ ବିଗତ ଦିନରେ ଯେତେବେଳେ କୌଣସି ଘଟଣା ଘଟେ ସେତେବେଳେ କମିଶନର ପୋଲିସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଏ, ପୁରା ଘଟଣା ସାମ୍ନା କରାଯାଏ। କିନ୍ତୁ ଏଇ ଘଟଣା ଆପଣ ଦେଖନ୍ତୁ, ଘଟଣାକୁ 2 ଦିନ ବିତିଗଲା, କିନ୍ତୁ ଜଣେ ହେଲେ ବରିଷ୍ଠ ପୋଲିସ ଅଧିକାରୀ ଏ ଘଟଣାକୁ ନେଇ କୌଣସି ମତ ଦେଉନାହାନ୍ତି କିମ୍ବା କୌଣସି ପ୍ରତିକ୍ରିୟା ଦେଉନାହାନ୍ତି, ଯାହାକୁ ନେଇ ବେଶ ଚର୍ଚ୍ଚା ହେଉଛି। ପ୍ରକୃତରେ କାହିଁକି ପୋଲିସ ଚୁପ୍ ବସୁଛି?
କିଏ ପୋଲିସକୁ ଚାପ ଦେଉଛି? ଯେଉଁ ବରିଷ୍ଠ ରାଜନେତାଙ୍କ ନାଁ ସାମ୍ନାକୁ ଆସିଛି, ସେମାନେ ପୋଲିସ ଉପରେ ଚାପ ପକାଉଛନ୍ତି ନା ପୋଲିସ ଜାଣିଶୁଣି ଚାପ ଚେପା କରୁଛି? ତେଣୁ ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି। ତେବେ ଏବେ ଚର୍ଚ୍ଚା ହେଉଛି ଯେଉଁ ସବୁ ନାଁ ଗୁଡ଼ିକ ସାମ୍ନାକୁ ଆସିଛି, ଯେଉଁ ସବୁ ରାଜନେତାଙ୍କ ନାଁ ସାମ୍ନାକୁ।
ନିଶ୍ଚିତ ଭାବରେ ରାଜଧାନୀର ପ୍ରମୁଖ ଅଞ୍ଚଳରେ ବିଳାସପୂର୍ଣ୍ଣ ଘର କରିବା, ଦାମୀ ଆସବାବପତ୍ର, ଭଳିକି ଭଳି ଦାମୀ କାର, ରାଜକୀୟ ଲାଇଫ ଷ୍ଟାଇଲ, ଜୀବନଶୈଳୀ ଏହା ବୟାନ କରୁଛି କେମିତି ବ୍ଲାକମେଲିଂ ଅର୍ଥରୁ ସେ ଅଳ୍ପ ବର୍ଷ ଭିତରେ କୋଟି କୋଟି ଟଙ୍କା ହଡପ କରିଥିଲେ ସମସ୍ତଙ୍କର। ମୁଁ ଫେରୁଛି ଦୀପକ, ମହେଶ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆମେ କହିପାରିବା କି ଯେତେବେଳେ ମୋବାଇଲରେ କାହା ନାଁ ରହିଛି, ଲେଡି ବ୍ଲାକମେଲରଙ୍କ ମୋବାଇଲକୁ ନେଇକି ଯେତେବେଳେ ଚର୍ଚ୍ଚା ହେଉଛି, ହୁଏତ ଗୁରୁତ୍ୱପୂର୍ଣ୍ଣ ସୂଚନା ପୋଲିସ ହାତରେ ଲାଗିଛି। ପୋଲିସ କାହିଁକି ଚୁପ୍ ରହୁଛି ତ ଅନ୍ୟ ଦିଗ, କିନ୍ତୁ ଇଏ ଓଡ଼ିଶା ହନୀଟ୍ରାପ୍ ଘଟଣାରେ ଆଗକୁ ଗୋଟେ ବଡ଼ ଧରଣର ଖୁଲାସା ହୋଇପାରେ କି? କାହିଁକିନା ଲେଡି ବ୍ଲାକମେଲରଙ୍କ ମୋବାଇଲରେ ଅନେକ ନେତା, ମନ୍ତ୍ରୀ, ବିଧାୟକଙ୍କ ନାଁ ଥିବାର ମଧ୍ୟ ସୂଚନା ମିଳୁଛି। କଣ କହିବେ ମହେଶ?
ଦେଖନ୍ତୁ, ୟା ଭିତରେ ଯଦି ଆପଣ କହିବେ ଯେ ହନି ଟ୍ରାପ୍ରେ ଓଡ଼ିଶା ରାଜନେତା, ଇଏ ପ୍ରଥମ ଘଟଣା, କିନ୍ତୁ ୟା ଭିତରେ ଏକାଧିକ ନେତାଙ୍କ ନାଁ ଆସୁଛି ହନି ଟ୍ରାପ୍ ଏବଂ ଜଣେ ରହସ୍ୟମୟୀ ମହିଳା ଯାହାକୁ କୁହାଯାଉଛି, ସେ ରହସ୍ୟମୟୀ ମହିଳାଙ୍କ ମାୟା ଜାଲରେ ଓଡ଼ିଶାର ଯୋଉ ରାଜନେତାମାନେ ସେମାନେ ଛନ୍ଦି ହୋଇପଡ଼ିଛନ୍ତି। ଏବଂ ୟା ଭିତରେ ଯଦି କୁହାଯିବ ଯେ ପଶ୍ଚିମ ଓଡ଼ିଶାରୁ ଦୁଇ ନେତା, ଦକ୍ଷିଣ ଓଡ଼ିଶାରୁ ଦୁଇ ନେତା, ଏବଂ ଏଇ ଦୁଇ ନେତାଙ୍କ ନାଁ ଯଦିଓ ସାମ୍ନାକୁ ଆସୁଛି, କିନ୍ତୁ ୟା ଭିତରେ ଏକାଧିକ ନେତା, ମନ୍ତ୍ରୀ, ବିଧାୟକ ଏବଂ ସମସ୍ତ ଯୋଉ କ୍ଷମତାଶାଳୀ ଲୋକ ଯେଉଁମାନେ ରହିଛନ୍ତି, କ୍ଷମତା ଏବଂ ପାୱାରଫୁଲ ଲୋକ ନେତା ଯେଉଁମାନେ, ସେମାନେ ହିଁ ଏଇ ହନି ଟ୍ରାପ୍ର ଶିକାର ହେଉଛନ୍ତି। ୟା ଭିତରେ ପଶ୍ଚିମ ଓଡ଼ିଶାର ଦୁଇ ଜଣ, କାରଣ ଏଇ ଯୋଉ ହନି ଟ୍ରାପ୍ର ଶିକାର ହେଉଛନ୍ତି କେବଳ ଗୋଟିଏ ରାଜନୈତିକ ଦଳ ନୁହଁ, ଉଭୟ ବିରୋଧୀ କଂଗ୍ରେସ, ବିଜେଡି, ବିଜେପି, କଂଗ୍ରେସ ତିନି ରାଜନୈତିକ ଏଇ ଯୋଉ ଦଳର ନେତା ଏ ହନି ଟ୍ରାପ୍ର ଶିକାର ହେଉଛନ୍ତି। ଏବଂ ଶାସକ ଦଳର ଯୋଉ ମନ୍ତ୍ରୀ ଜଣେ ଯେ ପଶ୍ଚିମ ଓଡ଼ିଶା ରହିଛନ୍ତି, ଟାଣୁଆ ମନ୍ତ୍ରୀ, ବେଶ ତାଙ୍କର ସଂଗଠନରେ ବେଶ ଦଳରେ ବେଶ ଦବଦବା ରହିଛି, ଜଣେ ଭଲ ସଂଗଠକ ମଧ୍ୟ, ତାଙ୍କ ନାଁ ଆସୁଛି ଏବଂ ସେ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରହିଛନ୍ତି। ଏବଂ ଆଉ ଜଣେ ମଧ୍ୟ ଭାରତୀୟ ଜନତା ପାର୍ଟିର ଜଣେ ପ୍ରଭାବଶାଳୀ ନେତା, ଯିଏ ମଧ୍ୟ ପଶ୍ଚିମ ଓଡ଼ିଶାରୁ ସେ ମଧ୍ୟ ତାଙ୍କର ପ୍ରତିନିଧିତ୍ୱ କରନ୍ତି ଏବଂ ସେ ମଧ୍ୟ ଜଣେ ଆଗ ଧାଡ଼ିର ନେତା, ତାଙ୍କ ନାଁ ମଧ୍ୟ ଏ ହନି ଟ୍ରାପ୍ର ଶିକାର ହୋଇଥିବା ସାମ୍ନାକୁ ଆସୁଛି। ଏବଂ ଦକ୍ଷିଣ ଓଡ଼ିଶାର ଜଣେ ପୂର୍ବରୁ ଏକାଧିକ ମନ୍ତ୍ରୀ ରହିଛନ୍ତି, ବର୍ତ୍ତମାନ ବିଧାନସଭାର ସଦସ୍ୟ ମଧ୍ୟ ରହିଛନ୍ତି, ଦକ୍ଷିଣ ଓଡ଼ିଶା ଜଣେ ବରିଷ୍ଠ ନେତା ଯିଏ ରହିଛନ୍ତି, ତାଙ୍କ ନାଁ ମଧ୍ୟ ଏ ସାମ୍ନାକୁ ଆସୁଛି। ଏବଂ ଆଉ ଜଣେ ମଧ୍ୟ ଦକ୍ଷିଣ ଓଡ଼ିଶାର ନେତା ଯିଏ ଅତୀତରେ କଂଗ୍ରେସ ପୂର୍ବତନ ବିଧାୟକ କଂଗ୍ରେସ ଦଳରେ ଥିଲେ, ବର୍ତ୍ତମାନ ବିଜେଡିରେ ଅଛନ୍ତି ଏବଂ ତାଙ୍କ ନାଁ ମଧ୍ୟ ଏ ହନି ଟ୍ରାପ୍ ଶିକାର ହୋଇଥିବା ତାଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ଯଦିଓ ଯୋଉ କଥା ଦୀପକ କହୁଥିଲେ, ପୋଲିସ ସୂତ୍ରରୁ ଯଦିଓ ଏ ସୂଚନା ଗୁଡ଼ିକ ଆସୁଛି ଏବଂ ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ତରଫରୁ ଏ ସୂଚନା ମିଳୁଛି ଏବଂ ସେ ସୂତ୍ରକୁ ଆଧାର କରିକି ଆମେ ଖବର ଦଉଛେ, କିନ୍ତୁ ୟା ଭିତରେ ଅନେକ ଏକାଧିକ ନେତା ଏବଂ କ୍ଷମତାଶାଳୀ ନେତା, କାରଣ ଯେଉଁମାନେ ଶିକାର, ଆପଣ ଦେଖନ୍ତୁ ଯଦି ଏଇ ଯୋଉ ନେତାମାନେ ଏ ହନି ଟ୍ରାପ୍ର ଶିକାର ହେଉଛନ୍ତି, ସେମାନେ କେବଳ ମନ୍ତ୍ରୀ ବା ବିଧାୟକ ନୁହନ୍ତି, ସେମାନେ କ୍ଷମତାଶାଳୀ, ତାଙ୍କ ପାଖରେ ଅମାପ ମଧ୍ୟ ସମ୍ପତ୍ତି ରହିଛି ଏବଂ ଏ ସବୁକୁ ଦୃଷ୍ଟିରେ ରଖିକି ଅତ୍ୟନ୍ତ ଚାଲାକର ସହିତ ଏଇ ଯୋଉ ମହିଳା, ରହସ୍ୟମୟୀ ମହିଳା ଜଣକ ତାଙ୍କୁ ତାଙ୍କ ମାୟା ଜାଲରେ ଫସାଉଥିଲେ। ଏବଂ ପ୍ରକୃତ ପକ୍ଷେ ଯଦି କୁହାଯାଏ ଯେ ରାଜନୀତି ଗୋଟେ ନୀତି ଏବଂ ନୈତିକତାକୁ ନେଇକି କରାଯାଉଥାଏ, ଯଦିଓ ଏମାନେ ଯଦି ସମ୍ପୃକ୍ତ ମହିଳାଙ୍କ ହନି ଟ୍ରାପ୍ରେ ଶିକାର ହୋଇନଥିଲେ ତାଙ୍କ ନାଁ କାହିଁକି, କାରଣ ଅନେକ ନେତା ଅଛନ୍ତି, ଅନ୍ୟମାନଙ୍କ ନାଁ ସାମ୍ନାକୁ ଆସୁନଥିବା ବେଳେ ଏଇ ନେତାଙ୍କ ନାଁ କାହିଁକି ସାମ୍ନାକୁ ଆସିଲା, ଅର୍ଥାତ୍ ଏମାନେ ଏଇ ରହସ୍ୟମୟୀ ମହିଳାଙ୍କ ସହିତ ସମ୍ପର୍କରେ ଅଛନ୍ତି। ଏବଂ ଯୋଉଥିପାଇଁ କି ଯୋଉ କଥା ମଧ୍ୟ କହୁଥିଲେ ଦୀପକ, ଯୋଉ କଥା ମଧ୍ୟ କହୁଥିଲେ ଯେ ଯେତେବେଳେ ସାଧାରଣ କୋଉଠି ଗୋଟେ ଚୋରି ଗ୍ୟାଙ୍ଗକୁ ଧରିଲେ ପୋଲିସ ସାମ୍ବାଦିକ ସମ୍ମିଳନୀ କରୁଥିଲା, ଯେତେବେଳେ ହାଇ ପ୍ରୋଫାଇଲର ନେତା ଯେତେବେଳେ ଏଇ ଯୋଉ ହନି ଟ୍ରାପ୍ରେ ଶିକାର ହେଉଛନ୍ତି।
ଏକ୍ଜାକ୍ଟଲି ସେଇ ପ୍ରଶ୍ନ ମୁଁ ତ ଦୀପକଙ୍କୁ ପ୍ରଶ୍ନ କରୁଥିଲି, କାହିଁକି ନା ଦୀପକ ଯେତେବେଳେ ଖବର ସହିତ ଆରମ୍ଭରୁ ଜଡ଼ିତ, ଆମକୁ ପ୍ରତିଟି ଅପଡେଟ୍ ଦେଇ ଚାଲିଛନ୍ତି, ତ କାହିଁକି ନୀରବ ରହିଛି ପୋଲିସ, କାହିଁକି ନା ଖୁଲାସା କରୁନି, କାହା ସହିତ ସମ୍ପୃକ୍ତି ରହିଛି କାହିଁକି ପୋଲିସ କହୁନି? ବଡ଼ ବଡ଼ କିଛି ବଡ଼ ବଡ଼ିଆଙ୍କର ପ୍ରତିଷ୍ଠିତ ବ୍ୟକ୍ତି ଏଥିରେ ରହିଛନ୍ତି କି? ଏଇ ପ୍ରଶ୍ନ ମଧ୍ୟ, ଏ ସନ୍ଦେହ ମଧ୍ୟ ଆରମ୍ଭରୁ ଉପୁଜିଥିଲା। ମୋନାଲିସା ମ୍ୟାଡାମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, କେମିତି ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଯୋଉ ଲେଡି ବ୍ଲାକମେଲରଙ୍କ ମୋବାଇଲରେ କାହା ନାଁ ରହିଛି, ଇଏ ଯେତେବେଳେ ରାଜନେତାଙ୍କ ନାଁ ରହିଥିବାର ସୂଚନା ଜଣେ ବରିଷ୍ଠ ଅଧିକାରୀ ନିଜ ନାଁକୁ ଗୋପନ ରଖି ତଥ୍ୟ ଦେଇଛନ୍ତି କି ବିଜେଡି, ବିଜେପି, କଂଗ୍ରେସର ଅନେକ ନେତାଙ୍କ ସହିତ ଲିଙ୍କ ରହିଛି, ପାୱାର କରିଡର ସହିତ ସିଧାସଳଖ ଲିଙ୍କ, ଇଏ ଓଡ଼ିଶାରେ ହନୀଟ୍ରାପ୍ ଘଟଣାରେ ଗୋଟେ ବଡ଼ ଖୁଲାସା ହୋଇପାରେ କି ଆଗକୁ?
ସ୍ୱାଗତିକା, ଧନ୍ୟବାଦ। ସ୍ୱାଗତିକା, ଆପଣ କହୁଛନ୍ତି ନା?
ଆଜ୍ଞା ମ୍ୟାଡାମ, ସ୍ୱାଗତିକା ମୁଁ କହୁଛି।
ହଁ, ସ୍ୱାଗତିକା, ଗୁଡ ଆଫ୍ଟରନୁନ ସ୍ୱାଗତିକା। ଦେଖନ୍ତୁ, ମୁଁ ପୁରା ଡିସ୍କସନ ଟା ଶୁଣୁଥିଲି, ଇଭେନ ଆପଣ ମଧ୍ୟ ଜାଣିଥିବେ ବର୍ତ୍ତମାନ ଘଟଣାଟା ଆମେ 2 ଦିନ ହେଇଗଲା, ମାନେ 24 ଘଣ୍ଟା 48 ଘଣ୍ଟା ହେଇଗଲା। ତେଣୁକରି ଦ ପୁଲିସ ଇନଭେଷ୍ଟିଗେସନ ଟାକୁ ଯୋଉ ଆମେ ଆପଣ ବାରମ୍ବାର କ୍ୱେଶ୍ଚିନ୍ ପୁଟ୍ କରୁଛନ୍ତି, ଆପଣ ଯଦି ପ୍ରିଲିମିନାରୀ ଇନଭେଷ୍ଟିଗେସନ ଟାକୁ ଯଦି ଭଲ ଭାବେ ଦେଖିଥିବେ, ସେଥିରେ କିଛି ନା କିଛି ଆପଣଙ୍କୁ ଡେଭଲପମେଣ୍ଟ ଜଣା ପଡୁଛି କି ହଁ, କିଛି ନା କିଛି 48 ଘଣ୍ଟା ଭିତରେ ପୋଲିସର ଯୋଉ ଇନଭେଷ୍ଟିଗେସନ ଡିପାର୍ଟମେଣ୍ଟ, ଯୋଉ ପ୍ରିଲିମିନାରୀ ଇନଭେଷ୍ଟିଗେସନ ସେମାନେ କରିଛନ୍ତି, କୋଉଠି ନା କୋଉଠି ଭଲ କରିଛନ୍ତି। କାରଣ ଆପଣ କହିଲେ କି ଏଇଟା ଓଡିଶାର ପ୍ରଥମ କେସ୍ ଆଣ୍ଡ ଏଥିରେ ବଡ ବଡ ପାୱାରଫୁଲ ନେତାମାନଙ୍କର ଇନଭଲଭମେଣ୍ଟ ଅଛି, କ୍ଷମତାଶାଳୀ ଲୋକମାନଙ୍କର ନାଁ ଅଛି, ବିଲ୍ଡର କୁହନ୍ତୁ, XYZ। ତ ସେମାନଙ୍କୁ ଯେତେବେଳେ ଗୋଟେ କେସ୍ ହନି ଟ୍ରାପ୍ କରାହେଇଛି, ଯେମିତି ଆପଣ କହିଲେ it is a trapping, so it is a case of trapping. Trapping ଦ୍ଵାରା ସେମାନଙ୍କୁ ଆପଣ ଯୋଉ ଅଫେନ୍ସ ବି ମୁଁ ଶୁଣୁଥିଲି, ଯୋଉ ଯୋଉ ଦଫା ବି ପୋଲିସ ପକେଇଛନ୍ତି, ବହୁତ ମାନେ ଯୋଉ କହନ୍ତି ଆପଣଙ୍କର ଆମର IPC ଧାରାରେ ସେ ସବୁ ହେଲା 10 ବର୍ଷରୁ ଅଧିକ ଦଣ୍ଡବିଧାନ ଅଛି। ତେଣୁକରି ପୁଲିସର ଯୋଉ ଆମର ଯୋଉ କହନ୍ତି କି ଏଫଆଇଆର ଟାକୁ ସେ ସେଇପରି ମଜବୁତ ଆଉ ଷ୍ଟ୍ରଙ୍ଗ ଏଫଆଇଆର ମଧ୍ୟ ତିଆରି କରିଛନ୍ତି। ମୁଁ ତ ଭାବୁଥିଲି ଏତେ ଏତେ ଅଫେନ୍ସ ଲଗେଇ ପାରିବେ କି ନ ପାରିବେ, ବଟ୍ ମୋ ଭିତରେ ଯୋଉ ଡାଉଟ ଟା ଥିଲା, ମୁଁ କୋଉଠି ନା କୋଉଠି କହିବି ପୁଲିସ ଡିପାର୍ଟମେଣ୍ଟର ଯୋଉ ଏଫଆଇଆର ର ଯୋଉ ଓଜନଟା ବହୁତ ଭଲ କି ଅଛି। ଆଣ୍ଡ ଆକୁ ନେଇକି ଯଦି ପୋଲିସର ଇନଭେଷ୍ଟିଗେସନ ତଦନ୍ତଟା ସେମିତି ଦିଗକୁ ଯିବ, ମୁଁ ନିଶ୍ଚୟ କହିବି କେସଟା ସକ୍ସେସ ଆସିବ। ଶୁଣନ୍ତୁ, ଆଉ ଗୋଟେ କଥା ହେଲା, ଆମେ ଯେତେବେଳେ ଗୋଟେ ଲୋକ କ୍ଷମତାରେ ଥାଉ କିମ୍ବା ନଥାଉ, ଯଦି ଗୋଟେ ଟ୍ରାପରେ ପଡିଗଲା ଆଉ ତାକୁ ଏକ୍ସଟୋର୍ସନ କରାହେଲା, ତାକୁ ଭୟଭୀତ କରାହେଲା, ଯାହା ସବୁ ଦଫା ମୁଁ ପଢୁଥିଲି, ଯୋଉ ଦଫା ଲାଗିବ, ତ ଏଠି କଣ ହୁଏ, ଏନି ପର୍ସନ ଯଦି ଆପଣଙ୍କ ପାଖରେ ଗୋଟେ ଯୋଉ କହନ୍ତି ନା, ମୋର ରେପୁଟେସନ, ମୋର କିଛି ପ୍ରପର୍ଟି, ମୋର କିଛି ବସ୍ତୁ ଯଦି ଅନ୍ୟ ଜଣଙ୍କ ପାଖରେ ରହିଯାଇଛି, ତାକୁ ନେଇକି ଯଦି ମତେ ଜଣେ ଡରେଇବ, ଧମକେଇବ, ବ୍ଲାକମେଲିଂ କରିବ, ତାହେଲେ ଇଟ is a very ମାନେ ସିମ୍ପଲ କ୍ୱେଶ୍ଚିନ୍ କି ଗୋଟେ ସାଧାରଣ ବ୍ୟକ୍ତି ହଉ କିମ୍ବା ପାୱାରଫୁଲ ବ୍ୟକ୍ତି ହଉ, ସିଏ ସେ ଭୟଭୀତ ହବାରେ ସୁନିଶ୍ଚିତ। ଯେହେତୁ କି ଆମେ ସମସ୍ତେ ଇଣ୍ଡିଆନ ଆଇନର ଧାରାକୁ ନେଇ ଚାଲୁ and we shall.
ଆମେ ଶୁଣିଛୁ ମ୍ୟାଡାମ, ଆମେ ଆଗ ସମସ୍ତେ ଜାଣିଛେ ଆମ ସେନାରେ କିଭଳି ଭାବରେ ଯବାନମାନଙ୍କୁ ହନି ଟ୍ରାପ୍ କରିବାକୁ ଚେଷ୍ଟା କରାଯାଏ, କାହିଁକି ନା ତଥ୍ୟ ହାସଲ କରିବାକୁ। କିନ୍ତୁ ଇଏ ଓଡ଼ିଶା ଇତିହାସରେ ଯଦି କହିବା କି ପ୍ରଥମ ଘଟଣା ଯୋଉଠି ମନ୍ତ୍ରୀ ବିଧାୟକମାନଙ୍କୁ ଯୋଉଠି ହନି ଟ୍ରାପ୍ କରାଯାଉଛି। ଏହାକୁ ନେଇକି ଆଗାମୀ ସମୟରେ ହୁଏତ ଗୋଟେ ହଲଚଲ ସ୍ଥିତି ସୃଷ୍ଟି ହୋଇପାରେ ଏବଂ ଟଙ୍କା ପାଇଁ ବ୍ଲାକମେଲିଂ କିଭଳି କରାଯାଉଛି, ହନି ଟ୍ରାପ୍ କିଭଳି କରାଯାଏ, ଆଗକୁ ଦୀପକଙ୍କ ଠାରୁ ପ୍ରତିକ୍ରିୟା ନେବା। କିନ୍ତୁ ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍ ଏବଂ ଖୁବ୍ ଶୀଘ୍ର ଫେରିବା। ଛୋଟ ବ୍ରେକ୍। ଯେତେବେଳେ ଓଡ଼ିଶାରେ ହନି ଟ୍ରାପ୍ ଏବଂ ରାଜନେତାଙ୍କ ସମ୍ପୃକ୍ତି କଥା ମଧ୍ୟ ଯେତେବେଳେ ସୂଚନା ମିଳୁଛି, ଏହା ଗୋଟେ ରାଜନୈତିକ ହଲଚଲ ମଧ୍ୟ ଆଗାମୀ ସମୟରେ ସୃଷ୍ଟି ହୋଇପାରେ। ବଡ଼ କଥା ହେଉଛି କି ଲେଡି ବ୍ଲାକମେଲରଙ୍କ ମୋବାଇଲରେ କାହା ନାଁ ରହିଛି, ସମସ୍ତେ ଯେତେବେଳେ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି, ଇଏ ନିଶ୍ଚିତ ଭାବରେ କହିବା କି ରାଜନେତା ବ୍ୟବସାୟୀଙ୍କୁ ପ୍ରେମ ଜାଲରେ କିଭଳି ରହସ୍ୟମୟୀ ବ୍ଲାକମେଲର ଜଣକ ଫସାଉଥିଲେ, ଭିଡିଓ ଭାଇରାଲ କରିବାର ଭୟ ଦେଖାଇ ମୋଟା ଅଙ୍କର ଟଙ୍କା ମାଗୁଥିଲେ ଏବଂ ରାଜଧାନୀର ପ୍ରମୁଖ ଅଞ୍ଚଳରେ ଗୋଟେ ଆଲିଶାନ ଭଳି ବଙ୍ଗଳା ଥିଲା, ଦାମୀ ଆସବାବପତ୍ର ଥିଲା, ଭଳିକି ଭଳି ସୌଖିନ କାର୍ ଥିଲା, ବାଇକ୍ ଥିଲା, ରାଜକୀୟ ଲାଇଫଷ୍ଟାଇଲ ତାଙ୍କର ଜୀବନଶୈଳୀ ଥିଲା ଏବଂ ତାହା ବୟାନ କରୁଛି କେମିତି ବ୍ଲାକମେଲିଂ କରି ଅଳ୍ପ ବର୍ଷ ମଧ୍ୟରେ କୋଟି କୋଟି ଟଙ୍କା ହଡପ କରିଥିଲେ। ଅଧିକ ଆଲୋଚନା କରିବା ପାଇଁ ମୋ ସହଯୋଗୀ ନ୍ୟୁଜ ରୁମ୍ରୁ ଯୋଡ଼ି ହୋଇଛନ୍ତି ଲକ୍ଷ୍ମୀ ନାରାୟଣ ନନ୍ଦ। ଲକ୍ଷ୍ମୀ, ଯେତେବେଳେ ସମସ୍ତେ ଗୋଟେ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି, ଇଏ ବରିଷ୍ଠ ଅଧିକାରୀଙ୍କ ଯଦିଓ ନାଁକୁ ଗୋପନ ରଖିଛନ୍ତି, ଯୋଉ ସୂଚନା ଦେଇଛନ୍ତି ତାହା ଇଏ ଆଗାମୀ ଦିନରେ ଗୋଟେ ଓଡ଼ିଶା ଇତିହାସରେ ଗୋଟେ ବଡ଼ ଧରଣର ଖୁଲାସା କରିପାରେ କି, ହଲଚଲ ସୃଷ୍ଟି କରିପାରେ କି? କାହିଁକି ନା ଅନେକ ରାଜନେତାଙ୍କ ସମ୍ପୃକ୍ତି କଥା ମଧ୍ୟ ସାମ୍ନାକୁ ଆସୁଛି।
ବିଲକୁଲ ସ୍ୱାଗତିକା, ଗୋଟିଏ କଥା କହିପାରିବା ଯେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ନ୍ୟାୟରେ ଗୋଟିଏ ଛୋଟ ବ୍ଲାକମେଲ ଘଟଣାର ତଦନ୍ତ କରୁ କରୁ ଏତେ ବଡ଼ ଗୁମର ବାହାରିବା ନିଜେ ପୋଲିସ ମଧ୍ୟ ଆଶ୍ଚର୍ଯ୍ୟ ହୋଇଛି। କାରଣ ଗୋଟିଏ ଶାସନ କଳ ଯଦି କହିବା, ନିଜେ ପ୍ରମୁଖ ରାଜନୈତିକ ଦଳଗୁଡ଼ିକର ସମ୍ପୃକ୍ତି ରହିଥିବା ମଧ୍ୟ ସାମ୍ନାକୁ ଆସୁଛି। ବଡ଼ କଥା ହେଲା, ନ୍ୟୁଜ୍ 18 ଯେତେବେଳେ ଆମେ ଯୋଗାଯୋଗ କରିଥିଲୁ, ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଥିଲୁ, ସେମାନେ ନିଜ ନାଁକୁ ଗୋପନ ରଖିଥିଲେ ଏବଂ ସବୁ ଗୁମର କହିଥିଲେ। ଆମେ ଯଦିଓ କହିପାରୁନାହୁଁ, କିନ୍ତୁ ଏକଥା ଦାବି କରି କହିପାରିବା ଯେ ଆମ ପାଖରେ ବହୁତ ବଡ଼ ବଡ଼ ରହସ୍ୟ ବା ବହୁତ ତଥ୍ୟ ଆମ ପାଖରେ ରହିଛି। ପରବର୍ତ୍ତୀ ସମୟରେ ଏହାକୁ ହୁଏତ ଆମେ ଖୁଲାସା କରିବା। କିନ୍ତୁ ଯେଉଁ ବଡ଼ ଖବର ଆସୁଛି ଯେ ଗୋଟିଏ ଗ୍ୟାଙ୍ଗ କାମ କରୁଥିଲା ବୋଲି ଆମେ ମଧ୍ୟ ଏକଥା କହିପାରିବା ପରୋକ୍ଷରେ। ଏଥିପାଇଁ ନା କେବଳ ଲେଡି ବ୍ଲାକମେଲର ନୁହନ୍ତି, ତାଙ୍କ ସହିତ ତାଙ୍କ ସହଯୋଗୀ, ତାଙ୍କ ସ୍ୱାମୀ ସମସ୍ତେ ମିଶି ଗୋଟେ ଗେମ୍ ପ୍ଲାନ୍ କରନ୍ତି, ବଡ଼ ବଡ଼ ମାଛ ଉପରେ ଥୋପ ପକାନ୍ତି, ତାପରେ ସେମାନଙ୍କୁ ଟ୍ରାପ୍ କରନ୍ତି ଏବଂ ତାଙ୍କଠୁ ଯଥେଷ୍ଟ ପଇସା ଶୋଷି ନିଅନ୍ତି। କିନ୍ତୁ କେହି ମଧ୍ୟ ମୁହଁ ଖୋଲିବାକୁ ସାହସ କରନ୍ତି ନାହିଁ। ଏଥିପାଇଁ ନା ଦେଖି ହୁଏ ନା ଦେଖେଇ ହୁଏ। ଏଇ ନାରାରେ ବର୍ତ୍ତମାନ ଯେତେବେଳେ ଗୋଟିଏ ଛୋଟ ବ୍ଲାକମେଲ ଘଟଣା ସାମ୍ନାକୁ ଆସିଲା, ଅର୍ଥ ଅକ୍ଷୟ ଯେତେବେଳେ ସେ ପୋଲିସର ଦ୍ୱାରସ୍ଥ ହେଲେ, ତାପରେ ଏତେ ବଡ଼ ଗୁମର ସାମ୍ନାକୁ ଆସୁଛି। କିନ୍ତୁ ଆପଣ ଯେଉଁ କଥା କହୁଥିଲେ ଆଗରୁ, ଦୀପକ ସେ କଥା କହୁଛନ୍ତି ଏବଂ ମହେଶ ମଧ୍ୟ ସେ କଥା କହୁଛନ୍ତି, ମୋନାଲିସା ମ୍ୟାଡ଼ାମ ଆଇନଗତ ଦିଗ କଥା କହୁଛନ୍ତି, କିନ୍ତୁ ଯେଉଁ ତଥ୍ୟ ରହିଛି, ଲେଡି ବ୍ଲାକମେଲରଙ୍କ ମୋବାଇଲରେ କାହା ନାଁ ରହିଛି ଏହା ମଧ୍ୟ ସମସ୍ତେ ଜାଣିବା ଆବଶ୍ୟକ କରୁଛନ୍ତି ଏବଂ ଯେଉଁ ଡାଏରୀରେ ମଧ୍ୟ କ'ଣ ରହିଛି କି ଏବଂ କେଉଁମାନଙ୍କ ନାଁ ରହିଛି। କିନ୍ତୁ ଯେଉଁ ତଥ୍ୟ ଆମ ପାଖରେ ରହିଛି ଯେ ଓଡ଼ିଶାରେ ହନୀଟ୍ରାପ୍ ଘଟଣାରେ ବଡ଼ ଧରଣର ଖୁଲାସା ହେଇପାରେ। ଆପଣ ଜାଣନ୍ତି, ଯେତେବେଳେ ହନୀଟ୍ରାପ୍ କଥା, ଗୋଟିଏ ହନୀଟ୍ରାପ୍ ଶବ୍ଦ ଆମେ ବ୍ୟବହାର କରୁଛେ, ସେତେବେଳେ ଆପଣ ଜାଣନ୍ତୁ ଅତୀତରେ ଯଦି ଡିଆରଡିଓର ତଥ୍ୟ ଲିକ୍ କରିବା ପାଇଁ ବିଦେଶୀ ମହିଳାମାନେ ମଧ୍ୟ, ରହସ୍ୟମୟୀ ମହିଳାମାନେ ମଧ୍ୟ ହନୀଟ୍ରାପ୍ର ଶିକାର, ହନୀଟ୍ରାପ୍ କରିଥାନ୍ତି ଏବଂ ଅନେକ ଯୁବକଙ୍କୁ ଶିକାର କରିଥାନ୍ତି, କର୍ମଚାରୀଙ୍କୁ ଶିକାର କରିଥାନ୍ତି। କିନ୍ତୁ ଓଡ଼ିଶା ଭିତରେ ଏବଂ ରାଜଧାନୀ ଛାତି ଭିତରେ, ଅର୍ଥ ହାର୍ଟ ଅଫ୍ ଟାଉନ୍ ଭିତରେ ଏତେ ବଡ଼ ରାକେଟ୍ ଚାଲୁଥିଲା ବା ଏତେ ବଡ଼ ହନୀଟ୍ରାପ୍ ହେଉଥିଲା, ରହସ୍ୟମୟୀ ମହିଳା ତାଙ୍କ ଗେମ୍ କରୁଥିଲେ, କିନ୍ତୁ କେହି କେମିତି ଜାଣିପାରିଲେ ନାହିଁ, ଏହା ମଧ୍ୟ ବଡ଼ ପ୍ରଶ୍ନ। କିନ୍ତୁ ଏହା ହେଇଥାଇପାରେ କି ସମସ୍ତେ ଜାଣିଥିଲେ କିନ୍ତୁ ଚୁପ୍ ରହୁଥିଲେ, ଏ ବଡ଼ ପ୍ରଶ୍ନ ଆସୁଛି। କିନ୍ତୁ ଯେଉଁ ତଥ୍ୟ ଆମ ପାଖରେ ରହିଛି, ଯେଉଁ ପୋଲିସ ଅଧିକାରୀ ଆମକୁ ଗୋପନ ପରିଚୟ ଗୋପନ ରଖି ତଥ୍ୟ ଦେଇଛନ୍ତି ଯେ ବିଜେଡି, ବିଜେପି, କଂଗ୍ରେସର ବଡ଼ ବଡ଼ ପ୍ରଭାବଶାଳୀ ନେତାଙ୍କ ନାଁ ଥିବା ସୂଚନା ମିଳିଛି। ଅର୍ଥ କିଏ ପରବର୍ତ୍ତୀ ସମୟରେ କଂଗ୍ରେସରେ ଥିଲେ, ତା ପରବର୍ତ୍ତୀ ମଧ୍ୟ ବିଜେଡିକୁ ଆସିଛନ୍ତି, କିଏ ବିଜେଡିରୁ କଂଗ୍ରେସକୁ ଯାଇଛନ୍ତି। ଏଭଳି ଭାବରେ ଆମେ ନାଁ ନେଉନାହୁଁ, କିନ୍ତୁ ଏକଥା ଦାବି କରି କହିପାରୁଛୁ ଯେ ବିଜେଡି, ବିଜେପି, କଂଗ୍ରେସ ଅର୍ଥ ରାଜନୈତିକ ଦଳର ନେତାମାନଙ୍କୁ, ବଡ଼ ବଡ଼ ହସ୍ତିମାନଙ୍କୁ ମଧ୍ୟ ଏମାନେ ଟ୍ରାପ୍ରେ ପକେଇଛନ୍ତି। ଏବଂ ଯଦି କହିବା ତାହେଲେ ସୂଚନା ଦେବାକୁ ଚାହିଁବେ ଯେ ବିଜେପିର ଜଣେ ପ୍ରଭାବଶାଳୀ ନେତାଙ୍କୁ 5 କୋଟି ଟଙ୍କା ଦାବି କରିଥିଲେ ଲେଡି ବ୍ଲାକମେଲର। ପୁଣି ଥରେ କହି ରଖୁଛୁ, ଗୋଟେ ଛୋଟ ଏମାଉଣ୍ଟ ନୁହେଁ, 5 କୋଟି ଟଙ୍କା ଦାବି କରିଥିଲେ ଲେଡି ବ୍ଲାକମେଲର। କିନ୍ତୁ ସେଇ କଥା କାହିଁକି ସେତେବେଳେ ସାମ୍ନାକୁ ଆସିନଥିଲା, ଏବେ କାହିଁକି ସାମ୍ନାକୁ ଆସିଲା, ଏହା ମଧ୍ୟ ବଡ଼ ପ୍ରଶ୍ନ।
ହୁଏତ ଲୋକ ଲଜ୍ଜା ଭୟରେ ସେ ତ ମୁହଁ ଖୋଲି ନଥାଇ ପାରନ୍ତି, ଏ କ୍ୱେଶ୍ଚିନ୍ ମଧ୍ୟ ଉଠୁଛି। ଲକ୍ଷ୍ମୀ ଫେରୁଛି, ଦୀପକଙ୍କ ପ୍ରତିକ୍ରିୟା ନେଇଯିବି। ଦୀପକ, ବ୍ଲାକମେଲିଂ ଅଭିଯୋଗରେ ତାଙ୍କୁ ଯେତେବେଳେ ଗିରଫ କରିବା ସତ୍ତ୍ୱେ କାହିଁକି ପୋଲିସ ସତ ସାମ୍ନାକୁ ଆଣୁନି, ତାକୁ ନେଇ ଯେତେବେଳେ ଜୋର ଧରିଛି ଚର୍ଚ୍ଚା, ଆମେ ଦର୍ଶକମାନଙ୍କୁ କହି ରଖିବାକୁ ଚାହିଁବୁ କି ଲେଡି ବ୍ଲାକମେଲରଙ୍କ ମୋବାଇଲରେ କାହା ନାଁ, ଇଏ ହୁଏତ ଓଡ଼ିଶା ହନି ଟ୍ରାପ୍ ଘଟଣାରେ ଆଗକୁ ବଡ଼ ଧରଣର ଖୁଲାସା ହୋଇପାରେ। ଲେଡି ବ୍ଲାକମେଲରଙ୍କ ମୋବାଇଲରେ ନେତା, ମନ୍ତ୍ରୀ, ବିଧାୟକଙ୍କ ନାଁ ମିଳୁଥିବାର ସୂଚନା ଆମେ ଆପଣଙ୍କୁ ପୁଣି ଥରେ କହି ରଖୁଛୁ। ଇଏ ଆଗକୁ ଗୋଟେ ବଡ଼ ହଲଚଲ ହୁଏତ ସୃଷ୍ଟି ହୋଇପାରେ, କାହିଁକି ନା ଲେଡି ବ୍ଲାକମେଲରଙ୍କ ମୋବାଇଲରେ ନେତା, ମନ୍ତ୍ରୀ, ବିଧାୟକଙ୍କ ନାଁ ମିଳୁଥିବାର ସୂଚନା। ଜଣେ ବରିଷ୍ଠ ପୋଲିସ ଅଧିକାରୀ ନିଜ ନାଁକୁ ଗୋପନ ରଖି ଏଭଳି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଦୀପକଙ୍କୁ। ଏବଂ ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଛି ଗୁରୁତ୍ୱପୂର୍ଣ୍ଣ ସୁରାଗ, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି। ବିଜେଡି, ବିଜେପି ଓ କଂଗ୍ରେସର କିଛି ପ୍ରଭାବଶାଳୀ ନେତାଙ୍କ ନାଁ ଥିବାର ସୂଚନା। ବିଜେପିର ଜଣେ ପ୍ରଭାବଶାଳୀ ନେତାଙ୍କୁ 5 କୋଟି ଟଙ୍କା ଦାବି କରିଥିଲେ ଲେଡି ବ୍ଲାକମେଲର। ବିଜେପିର ସେହି ନେତା ପଶ୍ଚିମ ଓଡ଼ିଶାର ଜଣେ ପ୍ରଭାବଶାଳୀ ନେତା, ବର୍ତ୍ତମାନ ସରକାରରେ ଥିବା ଜଣେ ମନ୍ତ୍ରୀଙ୍କୁ ମଧ୍ୟ ବ୍ଲାକମେଲ କରିଥିଲେ ଯେଇ ଯୁବତୀ। ତ ବଡ଼ କଥା ହେଉଛି କି ବିଜେଡିର ଜଣେ ମନ୍ତ୍ରୀଙ୍କର ମଧ୍ୟ ଏଥର ସମ୍ପୃକ୍ତି ଥିବାର ସୂଚନା ମିଳୁଛି। ଓଡ଼ିଶାର ଜଣେ ପ୍ରଭାବଶାଳୀ ନେତା, ବର୍ତ୍ତମାନର ଜଣେ ସରକାରରେ ଥିବା ମନ୍ତ୍ରୀଙ୍କୁ ମଧ୍ୟ ବ୍ଲାକମେଲ କରିଛନ୍ତି ଏହି ରହସ୍ୟମୟୀ ମହିଳା ଜଣକ। ଦୀପକ, ଆସିବାକୁ ଚାହିଁବି ଆପଣଙ୍କ ପାଖକୁ। ଇଏ ବ୍ଲାକମେଲିଂ ଅଭିଯୋଗରେ ଯେତେବେଳେ ଗିରଫ କରାଯିବା ସତ୍ତ୍ୱେ ପୋଲିସ କାହିଁକି ସତ ସାମ୍ନାକୁ ଆଣୁନଥିଲା, ତାକୁ ନେଇକି ଯେତେବେଳେ ଚର୍ଚ୍ଚା ହେଉଛି, ତ ଏଥିରେ ତାଙ୍କ ସ୍ୱାମୀଙ୍କର ସମ୍ପୃକ୍ତି ରହିଛି, ତାଙ୍କ ସହଯୋଗୀଙ୍କ ସମ୍ପୃକ୍ତି ରହିଛି, ଗୋଟେ ଚେନ୍ ଆ ପଛରେ କାମ କରୁଥିଲା କି?
ନିହାତି ଭାବରେ ଯେତେବେଳେ ପୋଲିସ ସମ୍ପୃକ୍ତ ମହିଳାଙ୍କୁ ଗିରଫ କରିଛି, କିନ୍ତୁ ମହିଳାଙ୍କୁ ଗିରଫ କରିବା ପୂର୍ବରୁ ଗତ ମଙ୍ଗଳବାର ଦିନ ମହିଳାଙ୍କ ସମେତ ତାଙ୍କ ସ୍ୱାମୀ ଏବଂ ତାଙ୍କ ପୁରା ପରିବାରକୁ ପୋଲିସ ନିଜ ହେଫାଜତକୁ ନେଇଥିଲା। ଏବଂ ଏଠାରୁ ଯେଉଁ ଆମେ ଯେଉଁ ତାଙ୍କ ଘର ଆଗରେ ଅଛୁ, ତାଙ୍କ ଘର ପାଖରୁ ସିଧାସଳଖ ସମସ୍ତଙ୍କୁ ପୋଲିସ 3ଟି ପୋଲିସ ଭ୍ୟାନ୍ ନେବା ପରେ ବାଲିଅନ୍ତା ଥାନାରେ ସମସ୍ତଙ୍କୁ ପଚରାଉଚରା କରିଥିଲା। ଏପରିକି ଘର ଭିତରେ ମଧ୍ୟ ସର୍ଚ୍ଚ କରାଯାଇଥିଲା। ଘର ଭିତରୁ ମହିଳାଙ୍କର ସବୁ ମୋବାଇଲ ଫୋନ୍, ତାଙ୍କର ପେନ୍ଡ୍ରାଇଭ୍, ଏହା ସହିତ ତାଙ୍କର ସମସ୍ତ କାଗଜପତ୍ରକୁ ମଧ୍ୟ ପୋଲିସ ଜବତ କରିଥିଲା। ତେଣୁ ଏହି ଘଟଣାରେ ଏବେ ସୁଦ୍ଧା ଯଦିଓ ମହିଳା ଗିରଫ ହୋଇଛନ୍ତି, କିନ୍ତୁ ପୋଲିସ ସ୍କାନରରେ ଏବେ ବି ଅଛନ୍ତି ତାଙ୍କ ସ୍ୱାମୀ। କାହିଁକି ନା ତାଙ୍କ ସ୍ୱାମୀଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ତାଙ୍କ ସ୍ୱାମୀ ବି ଜାଣିଛନ୍ତି ଯେ କିଭଳି ଭାବରେ ସେ ବ୍ଲାକମେଲ୍ କରୁଥିଲେ କିମ୍ବା ହନି ଟ୍ରାପ୍ ଚଳାଇଥିଲେ, ଏକଥା ତାଙ୍କ ସ୍ୱାମୀ ମଧ୍ୟ ଜାଣିଛନ୍ତି। ଗତକାଲି ମଧ୍ୟ ଆମେ ଆଲୋଚନା କରୁଥିଲେ, ଗତକାଲି ମଧ୍ୟ ତାଙ୍କ ସ୍ୱାମୀ ଶହୀଦନଗର ଥାନା ଯାଇଥିଲେ। କିନ୍ତୁ ଚର୍ଚ୍ଚା ହେଉଛି କିମ୍ବା ପ୍ରଶ୍ନ ଉଠୁଛି, ଯଦି ଏତେ ବଡ଼ ଘଟଣା ହୋଇଛି, ପୋଲିସ ମଧ୍ୟ ମାମଲା ରୁଜୁ କରିଛି, କିନ୍ତୁ ଏ ପର୍ଯ୍ୟନ୍ତ ପୋଲିସ ତାଙ୍କ ସ୍ୱାମୀକୁ କାହିଁକି ପଚରାଉଚରା କରିନି? ପୋଲିସ କେବଳ ତାଙ୍କ ସ୍ୱାମୀକୁ ପ୍ରଥମ ଥର ପାଇଁ ପ୍ରଥମ ଦିନ ଅଟକ ରଖି ଛାଡ଼ିଦେଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ତାଙ୍କ ସ୍ୱାମୀକୁ ଆଉ କୌଣସି ପଚରାଉଚରା କରୁନି। ତେଣୁ ଆଲୋଚନା ହେଉଛି, ଚର୍ଚ୍ଚା ହେଉଛି, ଯେଉଁ ନେତା ମନ୍ତ୍ରୀ ବଡ଼ବଡ଼ିଆ କଥା ସାମ୍ନାକୁ ଆସିଛି, ଯେଉଁମାନେ ହନି ଟ୍ରାପ୍ର ଶିକାର ହୋଇଛନ୍ତି, ବୋଧହୁଏ ସେମାନେ ତାଙ୍କ ସ୍ୱାମୀଙ୍କ ସହିତ ଘନିଷ୍ଠ ସମ୍ପର୍କ ଥିଲା, ସେଥିପାଇଁ ବୋଧହୁଏ ପୋଲିସ ଏପର୍ଯ୍ୟନ୍ତ ତାଙ୍କ ସ୍ୱାମୀକି ପଚରାଉଚରା କରିପାରି ନାହିଁ କିମ୍ବା ସେମାନଙ୍କୁ ତାଙ୍କ ସ୍ୱାମୀକୁ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ ସ୍କାନର ନେଇ ନାହିଁ। ହୁଏତ ମୋବାଇଲ ପାଖରେ ଯେତେବେଳେ ମହିଳାଙ୍କର ମୋବାଇଲ ପୋଲିସ ପାଖରେ ଅଛି, ଆଶା କରାଯାଉଛି ସେଇ ମୋବାଇଲ ଭିତରେ କେଉଁମାନଙ୍କର ନାଁ ଅଛି କିମ୍ବା କେଉଁ ରାଜନେତାଙ୍କର ନାଁ ଅଛି, କେଉଁମାନେ ହନି ଟ୍ରାପ୍ର ଶିକାର ହୋଇଥିଲେ, ଏକଥା ପୋଲିସ ହିଁ ଜାଣିଛି। ତେଣୁ ବରିଷ୍ଠ ପୋଲିସ ଅଧିକାରୀ କହିବା କଥା ଯେ ଏବେ ଗଣମାଧ୍ୟମକୁ କିଛି କୁହାଯିବ ନାହିଁ, କାହିଁକି ନା ଯେଉଁମାନଙ୍କର ନାଁ ଅଛି ସେମାନେ ଓଡ଼ିଶା ରାଜନୀତିର ବଡ଼ ବଡ଼ ନେତା, ତେଣୁ ସେମାନଙ୍କ ନାଁ ଯଦି ସାମ୍ନାକୁ ଆସିବ ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ କିଛି ଅସୁବିଧା ହେବାର ସମ୍ଭାବନା ରହିଛି। ତେଣୁ ତାକୁ ଭିତ୍ତି କରି ପୋଲିସ ବୋଧହୁଏ ଚୁପ୍ ରହୁଛି। ସେଥିପାଇଁ ଘଟଣାକୁ 2 ଦିନ ବିତିଗଲାଣି, ପୋଲିସ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଦେଉନି।
ତ ଯେତେବେଳେ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ସମ୍ପୃକ୍ତି ସାମ୍ନାକୁ ଆସୁଛି, ସେଥିପାଇଁ ପୋଲିସ ଚୁପ୍ ରହିଛି ଏବଂ ଯେତେବେଳେ ଖୁଲାସା କରାଯିବ, ହୁଏତ ଗୋଟେ ବିସ୍ଫୋରଣ ସ୍ଥିତି ହୁଏତ ଓଡ଼ିଶା ରାଜନୀତିରେ ସୃଷ୍ଟି ହୋଇପାରେ। ଯେତେବେଳେ ଦେଖିବା କି ତିନି ଦଳର ନେତାଙ୍କ ନାଁ ଯେତେବେଳେ ସାମ୍ନାକୁ ଆସୁଛି, ମହେଶ, ଇଏ ଦେଖିବା କି ଗୋଟେ ଯେତେବେଳେ ଖୁଲାସା ହେବ, ଇଏ ଗୋଟେ ସ୍ଥିତି ଆହୁରି ଗୋଟେ ଚିନ୍ତାଜନକ ହୋଇପାରେ କି ଓଡ଼ିଶା ରାଜନୀତିରେ, ଯେତେବେଳେ ମନ୍ତ୍ରୀ ବିଧାୟକଙ୍କ ନାଁ ସମ୍ପୃକ୍ତି ରହିଛି, ବିଜେପି, ବିଜେଡି, କଂଗ୍ରେସ ନେତାଙ୍କ ନାଁ ସମ୍ପୃକ୍ତି ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ଯେତେବେଳେ ନାଁ ଗୁଡ଼ିକ ସାମ୍ନାକୁ ଆସିବ, କିନ୍ତୁ ତାହା ନିର୍ଭର କରୁଛି ଯେ ପୋଲିସ ଉପରେ, ଯେ ପୋଲିସ ପ୍ରକୃତ ପକ୍ଷେ ଏ ନାଁ ଗୁଡ଼ିକୁ ବା ଯେଉଁମାନେ ନାଁ ରହିଛି ହନି ଟ୍ରାପ୍ରେ ଯେଉଁମାନେ ଶିକାର ହେଇଛନ୍ତି ସେମାନଙ୍କ ନାଁ ଗୁଡ଼ିକୁ ଲୋକଲୋଚନକୁ ଆଣିବ ନା ନାହିଁ, ଅର୍ଥାତ୍ ପ୍ରେସ୍ ଷ୍ଟେଟମେଣ୍ଟ ନୋଟରେ ସେମାନଙ୍କ ନାଁ ଗୁଡ଼ିକୁ ଦିଆଯିବ ନା ନାହିଁ। କାରଣ ସାଧାରଣତଃ ଆପଣ ଦେଖିଥାନ୍ତି ବା ଦେଖାଯାଇଥାଏ ଯେ ଯେତେବେଳେ ପ୍ରଭାବଶାଳୀ ଲୋକ ବା ଯେଉଁମାନେ ବେଶ ସମାଜର ମାନେ ପ୍ରତିଷ୍ଠିତ ଲୋକ ଯେଉଁମାନେ ରହିଥାନ୍ତି, ସେମାନେ ଯେତେବେଳେ କୌଣସି ଏସବୁ ଜିନିଷରେ ଯେତେବେଳେ ସଂଶ୍ଳିଷ୍ଟ ଥାନ୍ତି, ସେତେବେଳେ ଟିକେ ତାକୁ ରଫା ଦଫା କରିଦିଆଯାଏ ବା ଚାପି ଦିଆଯାଏ। ତେଣୁ ସେଇ ଆଧାରରେ ହୁଏତ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ସମସ୍ତ ଯେଉଁ ଫୁଟେଜ ବା ଯାହା ସବୁ ପ୍ରମାଣ ଥିବ ତାହା ପୋଲିସ ତା ଅଲରେଡି ତା ହେଫାଜତକୁ ନେଇସାରିଛି ଏବଂ ଯାହା ଯେଉଁମାନେ ନାଁ ଅଛି ମୋବାଇଲରେ ଯେଉଁ କଥା କହୁଥିଲେ କିମ୍ବା ଯେଉଁମାନେ ଯେଉଁ ହନି ଟ୍ରାପ୍ର ଶିକାର ହୋଇଛନ୍ତି କିଛି ପ୍ରମାଣ ରହିଛି ପୋଲିସ ପାଖରେ, ଅଲରେଡି ପୋଲିସ ପାଖରେ ସେମାନଙ୍କର ନାଁ ରହିସାରିଛି। କିନ୍ତୁ ବର୍ତ୍ତମାନ ଦେଖାଯିବା କଥା ଯେ ସେମାନଙ୍କ ନାଁକୁ ଯଦି ପୋଲିସ ଡିସକ୍ଲୋଜ କରୁଛି ତାହେଲେ କ'ଣ ପ୍ରଭାବ ପଡୁଛି, ଏ ସବୁ ଦୃଷ୍ଟିକୁ ବିଚାର ସବୁ ଦୃଷ୍ଟିକୁ ପୋଲିସ ସହିତ ବିଚାର କରୁଥାଇପାରେ। କିନ୍ତୁ ବର୍ତ୍ତମାନ କଥା ପ୍ରଶ୍ନ ଉଠୁଛି ଯେ ଯେଉଁ ନେତାମାନେ, ଯେଉଁ ପ୍ରଭାବଶାଳୀ ନେତା, ମନ୍ତ୍ରୀ ବା ବିଧାୟକ, ପୂର୍ବତନ ବିଧାୟକ ଯେଉଁମାନେ ହନି ଟ୍ରାପ୍ର ଶିକାର ହୋଇଥିଲେ ବା ରହସ୍ୟମୟୀ ମହିଳାଙ୍କର ମାୟା ଜାଲରେ ଯେଉଁମାନେ ଛନ୍ଦି ହୋଇ ପଡ଼ିଥିଲେ, ଯେ ସେମାନେ, କାରଣ ତା ପୂର୍ବରୁ ସେ ଯେଉଁ ସମ୍ପୃକ୍ତ ମହିଳା ଜଣକ ଅର୍ଥ ଡିମାଣ୍ଡ କରୁଥିଲା, କାହାକୁ କୋଟିଏ, କାହାକୁ 5 କୋଟି, ଏଭଳି ଯେଉଁ ଅର୍ଥ ଡିମାଣ୍ଡ କରୁଥିଲା, ପ୍ରକୃତ ସେମାନେ କାହିଁକି ପୂର୍ବରୁ ଜଣେଇ ନଥିଲେ ଏ ସମ୍ପର୍କରେ? ଏବଂ ହନୀଟ୍ରାପ୍ ସାଧାରଣତଃ ଡିଫେନ୍ସ କ୍ଷେତ୍ରରେ ହନି ଟ୍ରାପ୍କୁ ବ୍ୟବହାର କରାଯାଏ, କିନ୍ତୁ ଓଡ଼ିଶାରେ ଗୋଟେ ଦେଖାଯାଉଛି ଯେ ଏଇ ଯେଉଁ ରାଜନୈତିକ ସ୍ତରରେ ରାଜନୈତିକ ନେତା ଯେଉଁମାନେ ହେଉଛନ୍ତି, ମନ୍ତ୍ରୀ ବା ବିଧାୟକ, ପୂର୍ବତନ ବିଧାୟକ, ଏମାନେ ହନି ଟ୍ରାପ୍ର ଶିକାର ହେଉଛନ୍ତି, ରହସ୍ୟମୟ ମହିଳାର ମାୟାଜାଲରେ ପଡ଼ୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କର କିଛି ଅନ୍ତରଙ୍ଗ ମୁହୂର୍ତ୍ତର କିଛି ଭିଡ଼ିଓ ବା ଫଟୋ ଏସବୁ ସମ୍ପୃକ୍ତ ମହିଳାଙ୍କ ପାଖରେ ଅଛି ଏବଂ ଯାହାକୁ ଢାଲ କରିକି ସେ ଏଇ ଯେଉଁ ମନ୍ତ୍ରୀ, ବିଧାୟକ ବା ପୂର୍ବତନ ବିଧାୟକ ବା ପ୍ରଭାବଶାଳୀ ଯେଉଁମାନେ ସମାଜରେ ରହିଛନ୍ତି ସେମାନଙ୍କଠୁ ସେ ଅର୍ଥ ଆଦାୟ, ଅର୍ଥ ପାଇଁ ଦାବି କରୁଛି ଏବଂ ପରବର୍ତ୍ତୀ ଧମକ ଦେଉଛି ଯଦି ଦାବି ମୁତାବକ ଅର୍ଥ ଦିଆ ନଯାଏ ତାହେଲେ ସେ ତାକୁ ବା ମାର୍କେଟରେ ବା ସୋସିଆଲ ମିଡିଆରେ ବା ଏ ଫୁଟେଜ ଗୁଡ଼ିକୁ ବାହାରେ ଡିସକ୍ଲୋଜ କରିବ, ବାହାରେ ତାକୁ ପ୍ରକାଶ କରିବ, ଅର୍ଥାତ୍ ସେମାନଙ୍କର ଯେଉଁ ମାନ ସମ୍ମାନ ରହିଛି ସେଥିରେ ଆଞ୍ଚ ଆସିବ।
ଓକେ,
ଏଇ ଭୟରେ ସେମାନେ ଚୁପ୍ ରହୁଥିଲେ। କିନ୍ତୁ ଯେତେବେଳେ ଏଇ ଯେଉଁ ମହିଳା ଜଣକ
ତ ପୋଲିସ କାହିଁକି ଚୁପ୍ ରହିଛି? ପୋଲିସ କାହିଁକି ନା ଦେଖିବ କି ସାମ୍ନା କରୁନି? ତ ତାକୁ ନେଇକି ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ମୋନାଲିସା ମ୍ୟାଡାମ, ଦେଖିବେ କି ବ୍ଲାକମେଲ ଗାର୍ଲଙ୍କ ବିରୁଦ୍ଧରେ ଯୋଉ ସଙ୍ଗୀନ ଦଫା ଲାଗିଛି, ଦଫା 354 ସି ଲଗାଇଛି ପୋଲିସ, 354 ସି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଭାଇରାଲ କରିବା, 386, ତା ସହିତ ଆପଣ 388, 389, ଏଇସବୁରେ ମାମଲା ରୁଜୁ କରାଯାଇଛି। ଦଫା ପ୍ରକୃତରେ କ'ଣ କହୁଛି ମ୍ୟାଡାମ? ବରିଷ୍ଠ ଆଇନଜୀବୀ ଭାବରେ କ'ଣ କହିବେ ଆପଣ?
ସ୍ୱାଗତିକା, ଦେଖନ୍ତୁ, ମୁଁ ଦଫା ବିଷୟରେ କହିବି, କିନ୍ତୁ ଆପଣଙ୍କୁ ଟିକେ ଇନଭେଷ୍ଟିଗେସନ ଟା ଯେହେତୁ କି କେସ୍ ଟା ଏଠି ଡିଭାଇଡ ହେଇଛି, ଦେଖନ୍ତୁ, ଆଇପିସି ର ଧାରା ଲାଗିଛି, ପ୍ଲସ ସାଇବର ଲ ରେ ମଧ୍ୟ ଆପଣଙ୍କର IT act 2000 ର ସାଇବର ସେକ୍ସନ ମଧ୍ୟ ଏଠି ଲାଗିଛି। ତେଣୁକରି କେସ୍ ଟାକୁ ଆପଣ ଆମେ କହିପାରିବା କି ପୁଲିସର ଇନଭେଷ୍ଟିଗେସନ ଟାକୁ ଯୋଉ କହୁଛନ୍ତି କାହିଁକି କମିଶନରେଟ ପୋଲିସ ବର୍ତ୍ତମାନ ପ୍ରେସ ମିଟିଂ କରୁନାହାନ୍ତି। ଦେଖନ୍ତୁ, ସବୁଠୁ ବଡ କଥା ହେଲା ଯେତେବେଳେ ଗୋଟେ ପୋଲିସ ଡିପାର୍ଟମେଣ୍ଟ ଏଭିଡେନ୍ସକୁ କଲେକ୍ଟ କରେ, ଯୋଉ ଭିକ୍ଟିମ ମାନେ, ଦେଖନ୍ତୁ, ଯୋଉମାନେ ସବୁ ଆସିଛନ୍ତି ତାଙ୍କର ମାନେ ବ୍ଲାକମେଲିଂ ଲିଷ୍ଟରେ, ଯୋଉମାନଙ୍କୁ ବ୍ଲାକମେଲିଂ କରାଯାଉଥିଲା, ବର୍ତ୍ତମାନ ପ୍ରଶ୍ନ ଉଠୁଛି ସେମାନେ ଆସିକି ଓପେନଲି ତାଙ୍କ ଏଭିଡେନ୍ସ ଦେବେ କି? ଯଦି ସେମାନେ ଏଭିଡେନ୍ସ ଦେବେନି, ସେମାନେ କହିବେ ନାହିଁ ଆମକୁ ସେ ଝିଅ ବ୍ଲାକମେଲିଂ କରିନଥିଲା, କି ତାଙ୍କ ନିଜ ଯୋଉ କହନ୍ତି ଆପଣ କହୁଥିଲେ ରେପୁଟେସନ, ନିଜର ମାନ ସମ୍ମାନକୁ ଜଗିକି ଯଦି ଆସି ପୋଲିସକୁ ଇନଭେଷ୍ଟିଗେସନକୁ କୋଅପରେଟ ନ କରିବେ, ତାହେଲେ ଇନଭେଷ୍ଟିଗେସନ ଟା କେବେ ବି ଯୋଉ କହନ୍ତି ଡେଭଲପମେଣ୍ଟ ହେଇପାରିବ ନାହିଁ। ଫର୍ଦର ପ୍ରୋସିଡିଂ କେତେବେଳେ କରିବ? ଯେତେବେଳେ ଏଭିଡେନ୍ସ ଆସିକି ସୋ ମୋଟୋରେ ନିଜେ ଦେବେ କି we are the victim and ଆମକୁ ସିଏ 5 କୋଟି, 3 କୋଟି କିମ୍ବା ଯାହା ଠକିଥିଲା, ଯାହା ଏକ୍ସଟୋର୍ସନ କରୁଥିଲା, ଭୟଭୀତ କରେଇକି ତାଙ୍କଠୁ ନଉଥିଲା, ଯଦି ସେମାନେ ଆସିକି ନିଜର କହନ୍ତି ଯଦି ନିଜର ଡିଗ୍ନିଟି ଆଉ ନିଜର ଇଏକୁ ଜଗିକି ଯଦି ଆସି ଏଭିଡେନ୍ସ ଦେବେନି, ତାହେଲେ ପୋଲିସର ଇନଭେଷ୍ଟିଗେସନ ଟା କେବେ ବି ସେ ଆପଣ ଯୋଉ ପ୍ରଶ୍ନ ଉଠୁଛନ୍ତି କାହିଁକି ପୋଲିସ କମିଶନର ସାଇଲେନ୍ସ ରହୁଛି, because victim ମାନେ କୋଉଠି ନା କୋଉଠି କୋଅପରେଟ କରୁନାହାନ୍ତି। ଆପଣ ଯୋଉ ସେକ୍ସନ କଥା କହିଲେ, ସେକ୍ସନରେ ଦେଖନ୍ତୁ 354 3, 386, ଯେତେ ସବୁ ମୁଁ ଦଫା ପଢୁଥିଲି ସେଥିରେ ଆମର ବେଶୀ ଗ୍ରିଭିୟସ ଯୋଉଟା କି ଆମର ଅଛି ଏକ୍ସଟୋର୍ସନ 386 ଗ୍ରିଭିୟସ ହର୍ଟ ଯୋଉଟା ଅଛି।
ସେ ସବୁ ଦଫାରୁ 10 ବର୍ଷରୁ ସବୁ ପ୍ରାୟ 354କୁ ଛାଡିଦେଲେ ଆଉ ସବୁ 120B ଦେଖନ୍ତୁ ଲାଗିଛି। ତ 120B ମାନେ ଏଠି ବହୁତ ଲୋକଙ୍କର ଗୋଟେ ଆକ୍ଟ କରାଯାଇଛି, ଟିମ୍ ୱାର୍କ ଯୋଉ କୁହାହଉଛି, ଏଠି ବହୁତ ଜଣ ଲୋକଙ୍କର ରୋଲଟା ମଧ୍ୟ ପୁଲିସ ଏମ୍ଫାସାଇଜ କରିଛନ୍ତି, ପୁଲିସ ତାକୁ ମଧ୍ୟ ପ୍ରାଇମେରୀ ଇନଭେଷ୍ଟିଗେସନ ରଖିଛନ୍ତି। ତାପରେ ଏକ୍ସଟୋରେସନ ମାନେ 10 ବର୍ଷରୁ ସବୁ ଦଣ୍ଡକୁ ଅଧିକ ଏଠି ନିଆଯାଇଛି, ଏଠି ସେସନ କୋର୍ଟ ଟ୍ରାଇବୁଲ କରାଯାଇଛି, ବେଲେବୁଲ ନାହିଁ, ନନ୍ ବେଲେବୁଲ ଦଫା ଲାଗିଛି, cognizable offence, all are cognizable offence। ତାପରେ ଯୋଉ IT ଆକ୍ଟରେ ଆପଣ ଲେଖିଛନ୍ତି, ସେଠି ଲେଖା ହେଇଛି କି ଯୋଉ ପ୍ରକାର ପବ୍ଲିସିଂ ଗୋଟେ ପ୍ରାଇଭେଟ ଆକ୍ଟଟାକୁ ପବ୍ଲିସିଂ କରିକିନା ଗୋଟେ ୱିଦାଉଟ୍ your knowledge, ଆପଣ ପ୍ରଥମେ ବୁଝିବାକୁ ପଡିବ ଗୋଟେ ଲୋକଙ୍କର ଆକ୍ଟ କଲେ ଯୋଉ ପ୍ରାଇଭେଟ ଆକ୍ଟଟାକୁ ସେମାନେ କରିକି ଗୋଟେ ଲୋକଙ୍କ ୱିଦାଉଟ୍ your knowledge ତାକୁ ପବ୍ଲିସିଂ କରିକି ତାକୁ ଆପଣଙ୍କର ପୋଜିସନରେ ରଖିକି ଜଣକୁ ବ୍ଲାକମେଲିଂ କରିବାଟା।
ମ୍ୟାଡାମ, ଟିକେ ଜାଣିବାକୁ ଚାହିଁବି, ଟିକେ ପ୍ରତିକ୍ରିୟା ନେଇଯିବି। ଯେତେବେଳେ ସୁନ୍ଦରୀ ଝିଅର ଫାଶରେ ବଡ଼ବଡ଼ିଆ ଫସିଛନ୍ତି, ନେତା, ମନ୍ତ୍ରୀ, ବିଧାୟକ, ତ ଇଏ ପ୍ରକୃତରେ ପୋଲିସ ନାଁ ଗୁଡ଼ିକ ଖୁଲାସା କରିବ ନା ବଡ଼ବଡ଼ିଆଙ୍କ ଚାପରେ ପୋଲିସ ଚୁପ୍ ରହିଯିବ?
ଦେଖନ୍ତୁ ସ୍ୱାଗତିକା, ଆମର ଯେହେତୁ କି right of privacy and right of dignity ଅଛି, ଆମେ ତାକୁ ନେଇକିନା ହିଁ ଆମେ କାହାର ରାଇଟ୍ ଅଫ ଡିଗ୍ନିଟି ଆଉ ରାଇଟ୍ ଅଫ ପ୍ରାଇଭେସିକୁ ଆମେ ଆଲୋକପାତ କରିପାରିବା ନାହିଁ ଯେତେବେଳେ ଯାଏଁ ଗୋଟେ ବ୍ୟକ୍ତି ନ ଚାହିଁବ ଆମେ ତା ନାଁଟାକୁ କହିବା ସେତେବେଳେ, କାରଣ it is a matter of right of dignity। ତ ଆମକୁ ସବୁବେଳେ ଜଣଙ୍କର ରାଇଟ୍ କୁ ଯେମିତି ଭାଇଲେଟ ନ ହଉ, ଯେହେତୁ କି all are dignified person in the society, they are not the criminal, ସେମାନେ କ୍ରିମିନାଲରେ ଅନ୍ତର୍ଭୁକ୍ତ ନୁହନ୍ତି। ଯଦି ଗୋଟେ ଅପରାଧୀ ସଂଜ୍ଞାରେ ପଳେଇ ଆସିବେ, ଡେଫିନେଟଲି ଆମେ ତାଙ୍କ ନାଁଟାକୁ ଆଲୋଚନା କରିପାରିବା, ଧରିପାରିବା। ଯେତେବେଳେ ଯାଏଁ ସେମାନେ ଗୋଟେ ଅପରାଧୀ ସଂଜ୍ଞାରେ ଆସୁନାହାନ୍ତି, ସେମାନେ ଗୋଟେ ସିଭିଲ ସୋସାଇଟି ଅଛନ୍ତି। କାରଣ ସୁପ୍ରିମକୋର୍ଟ କହିଛନ୍ତି ଯଦି ଗୋଟେ ପ୍ରାପ୍ତ ବୟସ୍କ ବୟସ୍କା ଯଦି ଯାଇକିନା କୌଣସି ସେକ୍ସ କଲେ ସେମାନେ କୌଣସି ଅପରାଧୀ ସଂଜ୍ଞାରେ ଆସିବେ ନାହିଁ।
ଓକେ, କିନ୍ତୁ ଏ କମ ବୟସର ଏଇ ଯୁବତୀ ଯେ ଏତେ ସାଂଘାତିକ ଅପରାଧ କରିପାରନ୍ତି, ହୁଏତ ମ୍ୟାଡାମ କେହି ବିଶ୍ୱାସ କରିପାରୁନାହାନ୍ତି। ଆଗକୁ ଏ ସମ୍ପର୍କରେ ମଧ୍ୟ ଆଲୋଚନା ଜାରି ରଖିବା, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ନେଇଯିବା ଆଉ ଗୋଟେ ଛୋଟ ବ୍ରେକ୍ ଏବଂ ଖୁବ୍ ଶୀଘ୍ର ଫେରିବା। ଛୋଟ ବ୍ରେକ୍। ରାଜଧାନୀରେ ହନି ଟ୍ରାପ୍ର ରାକେଟ ଏବଂ ଲେଡି ବ୍ଲାକମେଲରଙ୍କ ମୋବାଇଲରେ କା ନାଁ ରହିଛି? ତେବେ ରାଜନେତାଙ୍କ ନାଁ ଯେତେବେଳେ ସୂଚନା ମିଳୁଛି, ଇଏ ହୁଏତ ଆଗକୁ ଯେତେବେଳେ ପୋଲିସ ଯଦି ଖୁଲାସା କରିପାରେ ନା, ଇଏ ତ ରାଜନୈତିକ ହଲଚଲ ସୃଷ୍ଟି ହୋଇପାରେ। ଓଡ଼ିଶାରେ ହନୀଟ୍ରାପ୍ ଘଟଣାରେ ବଡ଼ ଧରଣର ଖୁଲାସା ହୋଇପାରେ, କାହିଁକିନା ଲେଡି ବ୍ଲାକମେଲରଙ୍କ ମୋବାଇଲରେ ନେତା, ମନ୍ତ୍ରୀ, ବିଧାୟକଙ୍କ ନାଁ ମିଳୁଥିବାର ସୂଚନା। ଜଣେ ବରିଷ୍ଠ ପୋଲିସ ଅଧିକାରୀ ନିଜ ନାଁକୁ ଗୋପନ ରଖି ଆମ ପ୍ରତିନିଧି ଦୀପକଙ୍କୁ ଏନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ପୁଣି ଥରେ ଯିବା ମୋ ସହଯୋଗୀ ଲକ୍ଷ୍ମୀ ନାରାୟଣଙ୍କ ପାଖକୁ, ନ୍ୟୁଜ ରୁମ୍ରେ ଅଛନ୍ତି। ଲକ୍ଷ୍ମୀ, ବଡ଼ କଥା ହେଉଛି କି ଯେତେବେଳେ ରାଜଧାନୀରେ ହନୀଟ୍ରାପ୍ ରାକେଟ, ନେତା ଛାନିଆ, ପୋଲିସ ମଧ୍ୟ ବାଉଳା ହେଉଛି, କାହିଁକିନା ପୋଲିସ ଉପରେ ଇଏ ପ୍ରକୃତରେ ଚାପ ପଡୁଛି କି? କାହିଁକି ଚୁପ୍ ବସିଛି ପୋଲିସ? କାହିଁକି ରାତାରାତି କୋର୍ଟ ଚାଲାଣ କରିଦେଲା ପୋଲିସ? ସେ ତମାମ ପ୍ରଶ୍ନ ଆସୁଛି। ଯଦି ପୋଲିସ ସେଇ ନାଁକୁ ଖୁଲାସା କରିବ, ଇଏ ଗୋଟେ ରାଜନୈତିକ ହଲଚଲ ସୃଷ୍ଟି ହେବ କି ଓଡ଼ିଶାରେ?
ବିଲକୁଲ, ଆପଣ ଯାହା କହିଲେ ଠିକ କଥା କହିଲେ ସ୍ୱାଗତିକା। ଯଦି ଏ ନାଁକୁ ଖୁଲାସା କରେ ତାହେଲେ ଏକ ବଡ଼ ହଲଚଲ ସୃଷ୍ଟି ହେବ ଓଡ଼ିଶାରେ, କାରଣ ଏଇଥିରେ କେବଳ ପ୍ରଯୋଜକ ନୁହନ୍ତି, ସିନେ ପ୍ରଯୋଜକ ନୁହନ୍ତି, ବଡ଼ ବଡ଼ ରାଜନେତାଙ୍କର ନାଁ ମଧ୍ୟ ରହିଥିବା ସାମ୍ନାକୁ ଆସୁଛି ବା ଯାହା ବର୍ତ୍ତମାନ ତଥ୍ୟ ଆସୁଛି। ତେଣୁ ଏହା ମଧ୍ୟ ପୋଲିସ ପାଇଁ ଚ୍ୟାଲେଞ୍ଜ ରହୁଛି ଯେ କିଭଳି ଭାବରେ ତଦନ୍ତକୁ ଆଗକୁ ନେବ ଏବଂ କେଉଁ କେଉଁମାନେ ହନି ଟ୍ରାପ୍ରେ ଫସିଥିଲେ। ଏହା ମଧ୍ୟ ପୋଲିସ ଯଦିଓ ଜାଣିଥାଇପାରେ, କିନ୍ତୁ ତାକୁ କେଉଁ ଢଙ୍ଗରେ ପ୍ରାକ୍ଟିକାଲି କେମିତି ତାକୁ ହ୍ୟାଣ୍ଡେଲ କରିବ ତାହା ମଧ୍ୟ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ରହିବ। କିନ୍ତୁ ଯଦି କହିବା ଯେ ହନି ଟ୍ରାପ୍ରେ ଯେଉଁ ଫସାଉଥିଲେ ତରିକା କଥା ଆପଣ ମଧ୍ୟ କହୁଥିଲେ, ବଡ଼ କଥା ହେଲା ଯେ ଗୋଟେ ଟିମ୍, ଯେଉଁ ଲେଡି ବ୍ଲାକମେଲରଙ୍କ ଗୋଟେ ଟିମ୍ କାମ କରୁଥିଲା, ଅର୍ଥ ଯେଉଁମାନେ ବଡ଼ ବଡ଼ ମାଛ ଥିଲେ ବା ବଡ଼ ବଡ଼ ଶିଳ୍ପପତି କଥା କୁହନ୍ତୁ, ବଡ଼ ବଡ଼ ନେତା କଥା କୁହନ୍ତୁ, ବା ଯେଉଁମାନଙ୍କ ପାଖରେ ଅମାପ ସମ୍ପତ୍ତି ବୋଲି ସେମାନେ ଅନୁଭବ କରୁଥିଲେ, ସେମାନଙ୍କୁ ପ୍ରଥମେ କୌଶଳ କ୍ରମେ ଫୋନ୍ କରନ୍ତି, ଫୋନ୍ କରି ତାଙ୍କୁ ଟ୍ରାପ୍ରେ ପକାଇବାକୁ ଚେଷ୍ଟା କରନ୍ତି ଏବଂ ଏମିତି ଭାବରେ ଦେହ ବ୍ୟବସାୟ କଥା ଆମେ ତ ଡାଇରେକ୍ଟଲି କହିପାରିବା ନାହିଁ, କିନ୍ତୁ ଏକଥା ଆମେ କହିପାରିବା ଯେ ପ୍ରଥମେ ସେଇ ନେତାମାନଙ୍କୁ ବା ସେଇ ବଡ଼ ବଡ଼ ଲୋକମାନଙ୍କୁ ଟ୍ରାପ୍ରେ ପକାଇଲା ପରେ ସେମାନଙ୍କର ରୁମ୍ ଭିତରେ ଗୁପ୍ତ ଭାବରେ କ୍ୟାମେରା ରଖାଯାଇଥାଏ ଏବଂ ସେ ଗୁପ୍ତ କ୍ୟାମେରାରେ ଏହା ରେକର୍ଡିଂ ହୋଇଥାଏ। ପରବର୍ତ୍ତୀ ସମୟରେ ସେଇ ନିର୍ଦ୍ଦିଷ୍ଟ ଦିନର କଥା ଛାଡ଼ନ୍ତୁ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ଫଟୋ ବା ଭିଡ଼ିଓକୁ ନେଇ ସେ ବ୍ଲାକମେଲିଂ କରିବା ଆରମ୍ଭ କରନ୍ତି। ଆଉ ଯେଉଁମାନେ ବଡ଼ ବଡ଼ ନେତା ବା ବଡ଼ ବଡ଼ ଅଧିକାରୀମାନେ ରୁହନ୍ତୁ ବା ବଡ଼ ବଡ଼ ମାଛ କଥା ଯେଉଁ କଥା କହୁଛୁ ଆମେ, ବଡ଼ ଲୋକଙ୍କର କଥା କୁହନ୍ତୁ, ସେମାନେ ଲୋକଲଜ୍ଜା ଭୟରେ କେହି ସାମ୍ନାକୁ ଆସନ୍ତି ନାହିଁ ଏବଂ ପରବର୍ତ୍ତୀ ସମୟରେ ସେଇ ଟଙ୍କା ଦେଇଥାନ୍ତି। ଯାହାଫଳରେ ଆପଣ ଦେଖନ୍ତୁ କେଡ଼େ କେମିତି ଗାଡ଼ି, ଦାମୀ ଗାଡ଼ି କଥା କୁହନ୍ତୁ, ବଙ୍ଗଳା କଥା କୁହନ୍ତୁ, ଯେଉଁଠି କେତେ ଦାମୀ ଦାମୀ ଜିନିଷ ମଧ୍ୟ ରହିଛି ସେ ଘର ଭିତରେ, ଏହା ମଧ୍ୟ ସେ ଅଧର୍ମ ଭାବରେ ସେ ଭର୍ତ୍ତି କରିଛନ୍ତି ତାଙ୍କ ଘର ଭିତରେ। କିନ୍ତୁ ବଡ଼ କଥା ହେଲା, କିନ୍ତୁ ଯେଉଁ ପୋଲିସ ବର୍ତ୍ତମାନ ଚ୍ୟାଲେଞ୍ଜ ରହିବ ପୋଲିସ ପାଇଁ ଯେ ବର୍ତ୍ତମାନ ଚେର ପର୍ଯ୍ୟନ୍ତ ଯିବ କି ନା କେବଳ ଯେଉଁ ବଡ଼ ବଡ଼ ନେତାଙ୍କର ସମ୍ପର୍କ ରହିଛି ବା ବଡ଼ ବଡ଼ ଲୋକଙ୍କର ସମ୍ପର୍କ ରହିଛି, ସେଇ ସମ୍ପର୍କ ଆଳରେ ସେ ହୁଏତ ଫୁଲତାଡ଼ ନ କରିପାରେ। କିନ୍ତୁ ବଡ଼ କଥା ହେଲା, ଅକ୍ଷୟ ପରିଜାଙ୍କ କଥା ଯେତେବେଳେ ସାମ୍ନାକୁ ଆସିଲା, ଯେତେବେଳେ ଫିଲ୍ମ କଥା ସାମ୍ନାକୁ ଆସିଲା, କାଷ୍ଟିଂ କାଉଚ କଥା ସାମ୍ନାକୁ ଆସିଲା, ସେତେବେଳେ ଅକ୍ଷୟ ପରିଜାଙ୍କ ଏତଲା କ୍ରମରେ ବର୍ତ୍ତମାନ ଧୀରେ ଧୀରେ ଗୁମର ଖୋଲିବାକୁ ଯାଉଛି। ତା ଫଳରେ ଆପଣ ଯାହା ସୂଚନା ଦେଉଥିଲେ ବା ଦୀପକ ଯାହା କଥା କହୁଥିଲେ ଏବଂ ମହେଶ ଯେଉଁ କଥା କହୁଥିଲେ, ବର୍ତ୍ତମାନ ରାଜ୍ୟର ବଡ଼ ବଡ଼ କେବଳ ନିର୍ଦ୍ଦିଷ୍ଟ ଦଳ ନୁହେଁ, ପ୍ରତ୍ୟେକ ଦଳ ବିଜେଡି, ବିଜେପି, କଂଗ୍ରେସର ବଡ଼ ବଡ଼ ନେତାଙ୍କର ମଧ୍ୟ ନାଁ ଥିବା ସାମ୍ନାକୁ ଆସୁଛି। ବର୍ତ୍ତମାନ ପୋଲିସ ପାଇଁ ମଧ୍ୟ ଆପଣ ଯେମିତି କହୁଥିଲେ ଯେ ଚ୍ୟାଲେଞ୍ଜ ରହିବ ଯେ ବର୍ତ୍ତମାନ ଚେର ପର୍ଯ୍ୟନ୍ତ ଯିବ ତ ପୋଲିସ, ଏ ପ୍ରଶ୍ନ ସାମ୍ନାକୁ ଆସୁଛି। ସ୍ୱାଗତିକା।
ଏକ୍ଜାକ୍ଟଲି, ଆପଣ ଯୋଉ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି, ଆମ ପ୍ରତିନିଧି ମଧ୍ୟ ସେ ସମାନ କଥା ଉଠାଉଛନ୍ତି, ମୋନାଲିସା ମ୍ୟାଡାମ ମଧ୍ୟ ସେଇ କଥା ଉଠାଉଛନ୍ତି। ମହେଶ, ଇଏ ଯେତେବେଳେ ଦେଖିବା କି ଜଣେ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱରେ ଥିବା ଜଣେ ଯେତେବେଳେ ମନ୍ତ୍ରୀଙ୍କ ନାଁ ମଧ୍ୟ ଆସୁଛି, ତ ଆକୁ ନେଇକି ଗୋଟେ ଚର୍ଚ୍ଚା ହେବା ସ୍ୱାଭାବିକ କଥା। ବିଜେପିର ସେହି ନେତା ଜଣେ ପଶ୍ଚିମ ଓଡ଼ିଶାର ଜଣେ ପ୍ରଭାବଶାଳୀ ନେତା ବର୍ତ୍ତମାନ ଥିବା ଜଣେ ମନ୍ତ୍ରୀଙ୍କୁ ମଧ୍ୟ ବ୍ଲାକମେଲ କରୁଥିଲେ, କଂଗ୍ରେସର ଜଣେ ନେତାଙ୍କୁ ମଧ୍ୟ ବ୍ଲାକମେଲିଂ କରୁଥିଲେ। ତ ହୁଏତ ଆଗକୁ ଏ ଲିଷ୍ଟ ଲମ୍ବିପାରେ କି ଏବଂ କଣ ଲାଗୁଛି, ଏବଂ ସେମାନଙ୍କ ପାଇଁ ଗୋଟେ ଆଗକୁ ଅଡୁଆ ସ୍ଥିତି ସୃଷ୍ଟି ହୋଇପାରେ ଯଦି ପୋଲିସ ତାଙ୍କ ନାଁକୁ ଖୁଲାସା କରେ?
ଦେଖନ୍ତୁ, ନାଁକୁ ଖୁଲାସା ଯୋଉ କଥା, ତାର ଆଇନଗତ ଦିଗ ଉପରେ ମଧ୍ୟ ବିଚାର କରାଯିବାର ଆବଶ୍ୟକତା ରହିଛି ଯେ ପ୍ରକୃତ ପକ୍ଷେ ଆଇନଗତ ଦିଗ କ'ଣ କହୁଛି ଯେ ଏମାନଙ୍କ ହୁଏତ ଯେହେତୁ ଏମାନେ ଜଣେ ସିଭିଲ ସୋସାଇଟିରେ ରହୁଛନ୍ତି ଏବଂ ସମାଜର ଜଣେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି, କାରଣ ସାଧାରଣତଃ ଆପଣ ଦେଖିବେ ଯେ ରାଜନୀତି ଗୋଟେ ଚରିତ୍ରକୁ ନେଇକି ଗୋଟେ ରାଜନୀତି କରାଯାଇଥାଏ। ତେଣୁ ହୁଏତ ଏମାନଙ୍କ ନାଁ ଡିସକ୍ଲୋଜ କଲେ ଏମାନେ କାରଣ ନିର୍ବାଚନ ଲଢ଼ିବା ପାଇଁ ନିର୍ବାଚନ ସମୟରେ ବା ସମ୍ପୃକ୍ତ ରାଜନୈତିକ ଦଳ ଗୋଟେ ଅଡୁଆରେ ପଡ଼ିପାରେ। ତେଣୁ ପ୍ରଥମ କଥା। ଏବଂ ଦ୍ୱିତୀୟ କଥା ହେଉଛି ଯେ ଯୋଉ ଆମର ରହିଛି ବ୍ୟକ୍ତି ସ୍ୱାଧୀନତା ଯୋଉ ଆଇନ ରହିଛି, ଏ ବ୍ୟକ୍ତି ସ୍ୱାଧୀନତା କ୍ଷୁଣ୍ଣ ହେବ ନାହିଁ ତ, ଇଏ ମଧ୍ୟ ଯୋଉ ଆଇନ ରହିଛି ତାକୁ ମଧ୍ୟ ଆଇନଗତ ଦିଗକୁ ମଧ୍ୟ ବିଚାରକୁ ନେବାକୁ ପଡ଼ିବ। ହୁଏତ ଏମାନେ ଯେହେତୁ ଏମାନେ ହନୀଟ୍ରାପ୍ର ଶିକାର ହେଇଛନ୍ତି, କିନ୍ତୁ ଏମାନେ ଅପରାଧୀ ନୁହନ୍ତି କିମ୍ବା ଏମାନଙ୍କର କୋଉ ଗ୍ରାଉଣ୍ଡରେ ଏମାନଙ୍କର କିଛି ଯଦି ରହିଛି, ସେମିତି କିଛି ପୃଷ୍ଠଭୂମି ରହିଛି, ତାହେଲେ ସେମାନଙ୍କ ନାଁକୁ ମଧ୍ୟ ପୋଲିସ ଯଦି ବିଚାର କରେ ବା ଆଇନଗତ ଦିଗ ଯଦି କୁହେ ସେ ଦିଗରେ, ତାହେଲେ ତାହା ସେମାନଙ୍କ ନାଁକୁ ଡିସକ୍ଲୋଜ କରାଯିବ। କିନ୍ତୁ ଗୋଟିଏ କଥା ହେଉଛି ଯେ ଗୋଟେ କଥା କୁହାଯାଇଥାଏ ସବୁବେଳେ ଯେ ଯୋଉ କଥା ମୁଁ ମଧ୍ୟ ପୂର୍ବରୁ କହିଥିଲି ଯେ ନୀତି ଆଉ ନୈତିକତାକୁ ନେଇକି ରାଜନୀତି କରାଯାଇଥାଏ ଏବଂ ହନି ଟ୍ରାପ୍ ଏଭଳି ଏକ ଶବ୍ଦ, କାରଣ ସମ୍ପୃକ୍ତ ଯୋଉ ମହିଳା ଜଣକ ଏ ନେତାଙ୍କୁ ପ୍ରଲୋଭିତ କରିଥାଏ ଏବଂ ପ୍ରଲୋଭିତ କରିବା ପରେ ଏମାନେ ହୁଏତ ତାର ନିକଟବର୍ତ୍ତୀ ହୁଅନ୍ତି ଏବଂ ଦୁହିଁଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର କିଛି ଫଟୋକୁ କ୍ୟାମେରା ଲେନ୍ସରେ କଏଦ କରାଯାଇଥାଏ ଏବଂ ପରବର୍ତ୍ତୀ ସମୟରେ ତାକୁ ଧମକ ଦେଇକି କାରଣ କିଛି ଅର୍ଥ ବା ଅର୍ଥ ଡିମାଣ୍ଡ କରିଥାନ୍ତି ମହିଳା ଏବଂ ଏଇ ଅର୍ଥ ନଦେଲେ ଏଇ ଯୋଉ ଫଟୋ ଗୁଡ଼ିକ ବା ଯାହା ଭିଡିଓ ରହିଛି ତାକୁ ଡିସକ୍ଲୋଜ କରିକି ବା ବାହାରେ ପ୍ରକାଶ କରିକି ଏମାନଙ୍କର ଭାବମୂର୍ତ୍ତି ଯୋଉ ପ୍ରତିଷ୍ଠା ରହିଛି ସେଥିରେ ଆଞ୍ଚ ଆସିଥାଏ ବା ତାହା କ୍ଷୁଣ୍ଣ ହୋଇଥାଏ। ଏଭଳି ଧମକ ଦେଇକି ସେମାନେ ଅର୍ଥ।
ନେତାଙ୍କ କଥା କହିବା ମହେଶ, ଯେଉଁମାନେ ନେତା, ଲୋକମାନେ ଯାହାକୁ ନିର୍ବାଚିତ କରନ୍ତି, ନିଜ ମନପସନ୍ଦର ନେତା ଯାହାକୁ ବାଛନ୍ତି, ଯେଉଁମାନେ ଗଣତନ୍ତ୍ରର ମନ୍ଦିରରେ ଆଇନ ତିଆରି କରନ୍ତି, ଲୋକମାନଙ୍କୁ ନୀତି ଶିକ୍ଷା ଦିଅନ୍ତି, ଯଦି ସେହି ନେତା ଇଏ ଦେଖିବା କି ସେକ୍ସ ସ୍କାଣ୍ଡାଲରେ ଯୋଉ ସମ୍ପୃକ୍ତି ସାମ୍ନାକୁ ଆସୁଛି, ତ ଇଏ ଲୋକଙ୍କ ଉପରେ କଣ ପ୍ରଭାବ ପଡିବ, ତାକୁ ନେଇକି ଗୋଟେ ବଡ ପ୍ରଶ୍ନ ଉଠୁଛି ମହେଶ।
ହଁ, ସେଇଥିପାଇଁ ତ ମୁଁ କହୁଥିଲି ଯେ ଯୋଉ କଥା ଆପଣ କହୁଥିଲେ ଯେ ପୋଲିସ ଏମାନଙ୍କ ନାଁ ପ୍ରକାଶ କରିବ ନା ନାହିଁ, କାରଣ ଏଇଥିପାଇଁ ଯେ ଯେହେତୁ ଗୋଟେ ଚରିତ୍ର ପଞ୍ଜିକା ରାଜନୀତିର ଗୋଟେ ବେଶ ଗୁରୁତ୍ୱ ବହନ କରିଥାଏ ଏବଂ ଲୋକଙ୍କ ଦୃଷ୍ଟିରେ ଜଣେ ଭଲ।
ମହେଶ, ଟିକେ ଅଟକେଇବାକୁ ଚାହିଁବି। ବର୍ତ୍ତମାନ ମୋ ସହିତ ବରିଷ୍ଠ ସାମ୍ବାଦିକ ଯୋଡ଼ି ହୋଇଛନ୍ତି ଚିତ୍ତରଞ୍ଜନ ମହାପାତ୍ର। ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମହାପାତ୍ର, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। କେମିତି ଦେଖୁଛନ୍ତି, ଆଗକୁ ଓଡ଼ିଶା ରାଜନୀତିରେ ଗୋଟେ ବଡ ହଲଚଲ ସୃଷ୍ଟି ହୋଇପାରେ କି? କାହିଁକିନା ଏଇ ଲେଡି ବ୍ଲାକମେଲରଙ୍କ ମୋବାଇଲରେ ଅନେକ ବଡ ବଡ ନେତାଙ୍କର ସମ୍ପୃକ୍ତି କଥା ସୂଚନା ମିଳିଛି। କଂଗ୍ରେସ କଥା କୁହନ୍ତୁ, ବିଜେଡି ଏବଂ ବିଜେପି।
ପ୍ରଥମେ ମୁଁ ଆପଣଙ୍କୁ ଏ ସମ୍ପର୍କରେ କହିବା ପାଇଁ ଚାହୁଁଛି ଯେ କିଛି ଦିନ ପୂର୍ବରୁ ଯେଉଁ ଅଭିଯୋଗ ଆସିଥିଲା ବିଶିଷ୍ଟ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ବାବଦରେ, ସେ ବାବଦରେ କ'ଣ କିଛି ଥାନାରେ ପ୍ରଥମେ ଏତଲା ହେଇଥିଲା କି? ଯଦି ଥାନାରେ ଏତଲା ନ ହେଇଥିଲା ତ ସେ କଥାକୁ ବିଭିନ୍ନ ଭାବରେ ପ୍ରଚାର ପ୍ରସାର ୟୁଟ୍ୟୁବର ମାନେ କରିଥିଲେ ଏବଂ ବିଭିନ୍ନ ତା ପରବର୍ତ୍ତୀ ସମୟରେ ବିଭିନ୍ନ ଗଣମାଧ୍ୟମ ମଧ୍ୟ ତାକୁ ପ୍ରକାଶ କରିଥିଲେ। ତେଣୁ ସମାଜରେ କେମିତି ସୁନ୍ଦରତା ପ୍ରକାଶ ପାଇବ ଏବଂ ସତ୍ୟ ପ୍ରକାଶ ପାଇବ, ତାହା ହେଉଛି ଗଣମାଧ୍ୟମ ହିସାବରେ ଗଣମାଧ୍ୟମର କାମ। ତେଣୁ ଯଦି ଅକ୍ଷୟ ପରିଜାଙ୍କର କଥାଟିକୁ ପରବର୍ତ୍ତୀ ସମୟରେ ସମ୍ପୃକ୍ତ ମହିଳା ଆସିକି ପୁଣି କହୁଛନ୍ତି ଯେ ନାଇଁ, ମୁଁ ଗୋଟେ ଜୋର ଜବରଦସ୍ତ ଆସିକି କରିଦେଇଥିଲି, ଥାନାରେ ବସିଥିଲି ଏବଂ ସେକୁ ନେଇକି ଅନ୍ୟମାନେ ପ୍ରଚାର କଲେ, ସେ ସମୟରେ ମଧ୍ୟ ଜଣେ ବିଶିଷ୍ଟ ପ୍ରଯୋଜକଙ୍କ ନାଁରେ ବିଭିନ୍ନ ପ୍ରକାର କଥା ଶୁଣିବାକୁ ମିଳିଲା। ତେଣୁ କାଲି ସକାଳୁ ଯେଉଁ ନେତାଙ୍କ ନାଁ ଆପଣ କହିବେ, ଯେଉଁ ମନ୍ତ୍ରୀଙ୍କ ନାଁ ଆପଣ କହିବେ, ତା ପୂର୍ବରୁ କେସ୍ଟି କେତେ ଦୂର ସତ୍ୟ, ଏ ଦିଗରେ କେତେ ଏତଲା ହେଇଛି, ଏ ଦିଗରେ ଇନଭେଷ୍ଟିଗେସନ କ'ଣ ହେଇଛି, କିଏ କ'ଣ କହିଲା, କ'ଣ ମୋବାଇଲରୁ ବାହାରିଲା, ଇଏ ଉଡ଼ା ଖବର ତ ଜନତା ଜନାର୍ଦ୍ଦନକୁ ଦେଇକି କିଏ ବିଭ୍ରାନ୍ତି କରିବାକୁ ଚାହିଁବ, ୟାକୁ ତ କେହି ବିଶ୍ୱାସ କରିବା ଉଚିତ ନୁହେଁ। ତେଣୁ ବିଶ୍ୱାସ ସେଇଠି ଆସିବ ଯେତେବେଳେ ଜଣେ ନିର୍ଭୀକ ସାମ୍ବାଦିକ ତାର ସତ୍ୟାସତ୍ୟ କ'ଣ ଏବଂ ସେ ଭିତରକୁ ଯିବ, କ'ଣ ଅଭିଯୋଗ ହେଇଛି। ମୁଁ ଯାହା ଜାଣୁଛି ଏ ଅର୍ଚ୍ଚନା ନାଗ ସମ୍ପର୍କରେ ବୋଧେ ଆପଣ ଆଲୋଚନା କରୁଛନ୍ତି।
ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମହାପାତ୍ର, ମୁଁ ଟିକେ ଆପଣଙ୍କୁ ଏଠି ଅବଗତ ନିମନ୍ତେ କହିବାକୁ ଚାହିଁବି, ଆମ ପ୍ରତିନିଧି ଲଗାତାର ଭାବରେ ଖବର ସହିତ ସଂଶ୍ଳିଷ୍ଟ ଅଛନ୍ତି ଦୀପକ, ଯେମିତି ତାଙ୍କୁ ଜଣେ ବରିଷ୍ଠ ପୋଲିସ ଅଧିକାରୀ ନିଜ ନାଁକୁ ଗୋପନ ରଖି ତଥ୍ୟ ପ୍ରଦାନ କରିଛନ୍ତି କି ଓଡ଼ିଶାରେ ଦେଖିବା କି ଅନେକ ପ୍ରଭାବଶାଳୀ ମନ୍ତ୍ରୀ ବିଧାୟକଙ୍କ ଏଥିରେ ସମ୍ପୃକ୍ତି ରହିଛି।
ନାଇଁ, ମୁଁ ଦୃଢ଼ କଣ୍ଠରେ କହୁଛି, ଆପଣ ମୋତେ ତାକୁ ଯେଭଳି ଭାବରେ ବୁଝନ୍ତୁ, କାହା ନାଁ ଆସିଲା ଉଡ଼ା ଖବର ତାହା ଆମର ଖବର ନୁହେଁ। ମୋତେ ଯଦି ଗଣମାଧ୍ୟମର ପ୍ରତିନିଧି ହିସାବରେ ଆପଣ ମୋତେ ପଚାରିବେ, ମୁଁ ବିନମ୍ରତାର ସହିତ କହିବି କି କ'ଣ ଆଲିଗେସନ ହେଇଛି ଏବଂ ଆଲିଗେସନ ସତ୍ୟତା କ'ଣ। ପୁଲିସ କହୁଛି ଅର୍ଚ୍ଚନା ନାଗର ସେ ଘର। ମୋତେ ଯଦି ଆପଣ ପଚାରିବେ, ମୁଁ ଯିବି, ଆଗ ଯିବି ସେ ଖାତା ଖତିଆନକୁ ଆଗ ଖେଳେଇବି, ପ୍ରକୃତରେ କ'ଣ ଏତେ ବଡ଼ ଅଟ୍ଟାଳିକା ଅର୍ଚ୍ଚନା ନାଗ ଏଇ ଜଣେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଆସିଥିବା ଜଣେ ଦଳିତ ମହିଳାଙ୍କର ଏ ଘର ହେଇଥିବ କି? ଏତେ କୋଟି କୋଟି ଟଙ୍କାର ଆସବାବପତ୍ର ଜଣେ ମହିଳା 2-4 ବର୍ଷ ଭିତରେ, ଆପଣ ତାଙ୍କ ପ୍ରୋଫାଇଲ ଖେଳାନ୍ତୁ ଦେଖିବେ, ଆପଣ ଫେସବୁକରେ ତାଙ୍କର ପ୍ରୋଫାଇଲ ଖେଳାନ୍ତୁ ଦେଖିବେ, ସେଭଳି କିଛି ହାବଭାବ ସେଥିରୁ ଜଣାପଡ଼ୁନି। କିନ୍ତୁ ତା ସତ୍ତ୍ୱେ ନୁହେଁ ଯେ କାହା ଭିତରେ କିଏ ପଶିଛି, ତାଙ୍କ ଭିତରେ ଅପରାଧ ମାନସିକତା ଥାଇପାରେ, କିନ୍ତୁ ତାକୁ ପୁଲିସର କାହାଣୀରେ ଆମେ ଖବର କରିବୁ ଏବଂ ସାରା ସମାଜକୁ ବିଭ୍ରାନ୍ତି କରିକି ଗୋଟେ ହଇଚଇ ସୃଷ୍ଟି କରିବୁ, ଏଇଟା ଆମର ଧର୍ମ ହେବନି କି ମୋର ଧର୍ମ ହେବନି ବୋଲି ମୁଁ ଭାବେ।
ଆପଣ କହୁଛନ୍ତି ଗୋଟେ ପୋଲିସ, ଆପଣ କହୁଛନ୍ତି ଶ୍ରୀଯୁକ୍ତ ମହାପାତ୍ର, ପୋଲିସ ଗୋଟେ କାହାଣୀ କରୁଛି କି ପୋଲିସ?
ମୁଁ ଭାବେ ଯେ ନିଶ୍ଚିତ ଭାବରେ ଯଦି ପୋଲିସ କାହାଣୀ କରୁଥିବ କି ନ କରୁଥିବ ତାହା ଗଣମାଧ୍ୟମ ପୁଲିସ, ମୋର ପ୍ରଶ୍ନ ଉତ୍ତର ହେଉଛି ଯେ ଗଣମାଧ୍ୟମ କେବେ କେବଳ ପୁଲିସର କଥାଠୁ ପୁଲିସ
ଦୀପକ, ବରିଷ୍ଠ ସାମ୍ବାଦିକ ଚିତ୍ତରଞ୍ଜନ ମହାପାତ୍ରଙ୍କ ମତରେ ଇଏ ପୋଲିସ ଗୋଟେ କାହାଣୀ କରୁଛି। କଣ ଆପଣଙ୍କୁ ବିସ୍ତୃତ ଭାବରେ ବରିଷ୍ଠ ଅଧିକାରୀ ଜଣକ କହିଥିଲେ? ଟିକେ ନା ଯଦି ଗୋପନ ରଖନ୍ତୁ ଏବଂ ସୂଚନା ଟିକେ କହିବେ କି?
ନାଇଁ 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 ନା ନାଇଁ, ଶୁଣନ୍ତୁ ଶୁଣନ୍ତୁ, ହ୍ୟାଲୋ।
ଚିତ୍ତ ମହାପାତ୍ର, ମୁଁ ଫେରୁଛି ଆମ ପ୍ରତିନିଧି ଦୀପକଙ୍କୁ ମୋର କ୍ୱେଶ୍ଚିନ୍, ଆମ ପ୍ରତିନିଧି ଦୀପକଙ୍କୁ ମୋର କ୍ୱେଶ୍ଚିନ୍। ଦୀପକ କୁହନ୍ତୁ, କଣ କହିଥିଲେ ଆପଣଙ୍କୁ ବରିଷ୍ଠ ଅଧିକାରୀ? ନା ଗୋପନ ରଖିକି ସୂଚନା ଦିଅନ୍ତୁ।
ଦେଖନ୍ତୁ, ଯେଉଁ ବରିଷ୍ଠ ପୋଲିସ ଅଧିକାରୀ ଆମକୁ ଏ ତଥ୍ୟ ଦେଇଛନ୍ତି, ସେ ସିଧାସଳଖ, ଯଦିଓ ତାଙ୍କ ନାଁ ଆମେ ନେବାନି, କିନ୍ତୁ ସେ କଥା କହିଛନ୍ତି ଯେଉଁ ମହିଳାକୁ ଖଣ୍ଡଗିରି ଥାନା ପୋଲିସ ଗିରଫ କରିଛି, ସେହି ମହିଳାଙ୍କ ମୋବାଇଲ ଫୋନ ଯାଞ୍ଚ କରାଗଲା, ସେତେବେଳେ ଓଡ଼ିଶା ରାଜନୀତିର ଅନେକ କିଛି ନେତା, ମନ୍ତ୍ରୀ, ବରିଷ୍ଠ ଅଧିକାରୀଙ୍କର ଫଟୋ, ନମ୍ବର ସେଭ୍ ହୋଇଛି ଏବଂ ଚାଟିଂ ମଧ୍ୟ କରିଛନ୍ତି ଏବଂ ସେମାନେ ହନି ଟ୍ରାପ୍ର ଶିକାର ହେବା କଥା ମଧ୍ୟ କଥା ସାମ୍ନାକୁ ଆସିଛି। ଯଦିଓ ଜଣେ ରାଜନେତା ଏ ନେଇ ଥାନାରେ ଅଭିଯୋଗ କରିଛି କି କରିଥାଇପାରେ ମଧ୍ୟ, ଏକଥା ପୋଲିସ ଗୋପନ ରଖୁଛି। ଯଦି ପୋଲିସ ଗୋପନ ରଖୁଛି ତ କୋଉଠି ନା କୋଉଠି ସନ୍ଦେହ ହେଉଛି। ଜଣେ ମହିଳାଙ୍କୁ ଯେତେବେଳେ ଗିରଫ କରାଯାଉଛି, ପ୍ରଥମ କଥା ହେଉଛି ଯେଉଁ ମହିଳାଙ୍କୁ ଏ ଘରୁ ପୋଲିସ ଗିରଫ କରିଛି, କୌଣସି ତଳତଳିଆ ପୋଲିସ ଅଫିସର ଆସିନଥିଲେ, ଭୁବନେଶ୍ୱର କମିଶନର ପୋଲିସର ବରିଷ୍ଠ ଅଧିକାରୀମାନେ ଆସିଥିଲେ ଏବଂ ଏ ଘରେ ରେଡ୍ କରିଥିଲେ ଏବଂ ସମ୍ପୃକ୍ତ ମହିଳାଙ୍କୁ ଗିରଫ ନେବା ପରେ ତାଙ୍କର ମୋବାଇଲକୁ ଯାଞ୍ଚ କରା, ପ୍ରଥମ ମୋବାଇଲ ଯାଞ୍ଚ କରିବା ପରେ ସ୍ପଷ୍ଟ ହେଲା ଯେ ସେ ହନୀଟ୍ରାପ୍ କିମ୍ବା ସେ ବ୍ଲାକମେଲିଂ କରୁଥିଲେ ଏବଂ କାହାକୁ କେତେ ଟଙ୍କାର ବ୍ଲାକମେଲ କରୁଥିଲେ, ସେ ସବୁ କଥା ମଧ୍ୟ ଚାଟିଂରେ ରହିଛି ଏବଂ ତାଙ୍କ ପାଖରେ ତଥ୍ୟ ରହିଛି। ଏକଥା ନିଜେ ସେଇ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି। ତେଣୁ ଏଠି ଆମେ ଜନସାଧାରଣଙ୍କୁ ଏଠି ଆମେ ଗପ କହୁନୁ, ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ଆବଶ୍ୟକ ପଡ଼ିଲେ ଯେତେବେଳେ ସମୟ ହେବ ସେ ତଥ୍ୟ ମଧ୍ୟ ଆମେ ସାମ୍ନାକୁ ଆଣିବା। କିନ୍ତୁ ଏବେ ଯେଉଁ ତଥ୍ୟ ଆମେ ଦର୍ଶକମାନଙ୍କୁ ଦେଖାଉଛେ ଯେ ସମ୍ପୃକ୍ତ ମହିଳାଙ୍କ ଲିଙ୍କରେ ଅନେକ କିଛି ରାଜନୈତିକ ବ୍ୟକ୍ତି ସାମିଲ ଅଛନ୍ତି ଏବଂ ସେଇ ମହିଳା ଜଣକ ଅନେକ।
ଓକେ, ମୋନାଲିସା ମ୍ୟାଡାମ କଣ କହିବେ ମ୍ୟାଡାମ?
ସ୍ୱାଗତିକା, ଦେଖନ୍ତୁ, ଲକ୍ଷ୍ମୀ ବାବୁ, ମହେଶ ବାବୁ, ଦୀପକ ବାବୁ ଯାହା ତାଙ୍କର ଇନଭେଷ୍ଟିଗେସନ କରୁଥିଲେ, ସେ ଯାହା ରିପୋର୍ଟିଂ କରୁଥିଲେ, ଆମର ଗୋଟେ ଲରେ ଅଛି ବେନିଫିଟ ଅଫ ଡାଉଟ, ଆଉ ଗୋଟେ ଅଛି ଡାଉଟ। ଆମେ ସତରେ ଆକୁ benefit of doubt of case କହିବା ନା ଏଠି ସେ ଡାଉଟ? ତ ଏଠି କୋଉଠି ନା କୋଉଠି ଡାଉଟ ଆସୁଛି। ଯୋଉ ସାମ୍ବାଦିକ ମହୋଦୟ କହୁଥିଲେ, ଇଟ୍ ଇଜ ଏଟାକୁ ଆପଣ କୋର୍ଟରେ ଟ୍ରାଏଲ ସମୟରେ ଏଇ ଯୁକ୍ତିଟା ଭଲ ଲାଗିବ, କିନ୍ତୁ ଆମର ଇନିସିଆଲି କେସରେ ଦେଖାଯାଏ ପ୍ରାଇମା ଫେସି। ଆପଣ ଯୋଉ ସିନେ ପ୍ରଯୋଜକ ଫାର୍ଷ୍ଟ ଗୋଟେ ଏଫଆଇଆର ଦେଲେ କି ମତେ କିଏ ଗୋଟେ ବ୍ଲାକମେଲିଂ କରୁଛି, ସେଇଠି ହିଁ କେସଟା ଆରମ୍ଭ ହେଲା, ସେଇଠି ହିଁ ପ୍ରିଲିମିନାରୀ ଇନଭେଷ୍ଟିଗେସନ ଆରମ୍ଭ ହେଲା। ଆପଣ ଯେମିତି କହିଲେ ଆଳୁ ଖୋଳୁ ଖୋଳୁ ମହାଭାରତ, ଏକ୍ଜାକ୍ଟଲି ସେମିତି ହେଲା। The investigation day by day ଯୋଉ କହିଲେ, ପୁଲିସ କେତେବେଳେ ପୋଲିସର ଇନଭେଷ୍ଟିଗେସନ ଟା ଠିକ ୱେରେ ଯାଉଛି, କାରଣ ଏଫଆଇଆର ଟା ଜଣେ ସିନେ ପ୍ରଯୋଜକ ଯିଏ ନିଜେ ଭିକ୍ଟିମ ଥିଲେ, ସେ ଭିକ୍ଟିମ ନିଜେ ଆସି କହିଲେ, ତାପରେ ହିଁ କେସଟା ଆମେ ଡିସ୍କସନ କରୁଛୁ। ଆଉ ସାମ୍ବାଦିକ ମହୋଦୟ ସିଏ ଯାହା କହୁଛନ୍ତି ଏଇଟା ତ ଆମେ କହିପାରିବାନି, କାରଣ ଏଠି ଡାଉଟ ସସ୍ପେକ୍ଟ ଆମର ଯେମିତି କୁହାଯାଉଛି, ଜଣଙ୍କ ଉପରେ ସନ୍ଦେହ ଆସିଛି, ଜଣେ ସେଇ ଟାଇପର କାମ କରିଛି, ଆଣ୍ଡ ତାପରେ ଯୋଉ ପୋଲିସର ଇନଭେଷ୍ଟିଗେସନ ଯାଇଛି, ସେ ରୁମ ଭିତରକୁ ଯାଇଛନ୍ତି, ଯାହା ସବୁ ଆମର ଅଛି ନା ପ୍ରୟୋଜକ ଯୋଉ ତାଙ୍କର ଏଫଆଇଆର ଯଦି ପଢିବେ, ସେ ଯାହା କହୁଥିଲେ ଏକ୍ଜାକ୍ଟଲି ସେଇ ସବୁ ଆମର ଟ୍ରାକ୍ ହେଇଛି, ଆମର ଏଭିଡେନ୍ସକୁ କନେକ୍ଟ କରୁଛି।
ମ୍ୟାଡାମ ମୋନାଲିସା, ଆପଣ ଟିକେ କହିବେ କି ଆଗକୁ ଆଇନଗତ ଦିଗ କଣ ରହିବ?
ତାପରେ ପୋଲିସର
ପୋଲିସ ଏଇ ଲେଡି ବ୍ଲାକମେଲର ତ ଗିରଫ କରିଛି, ସ୍ୱାମୀ ସ୍କାନରକୁ ଆସିପାରନ୍ତି କି, ଅନ୍ୟ ସହଯୋଗୀମାନେ ସ୍କାନରକୁ ଆସିପାରନ୍ତି କି? ତ ଆଇନଗତ ଦିଗ ଆଗକୁ କଣ ରହିପାରେ?
ଦେଖନ୍ତୁ, ଇନଭେଷ୍ଟିଗେସନ ଟା ଏଇ ଦିଗରେ ଯିବ, କାରଣ ଜଣଙ୍କର କଷ୍ଟଡି, ଜଣଙ୍କର ପ୍ରାଇଭେଟ ରିଲେସନସିପ କୁ ଜଣେ ଗୋଟେ କଷ୍ଟଡିରେ ରଖିକି ଜଣକୁ ବ୍ଲାକମେଲିଂ କରୁଥିଲା। ଦ କେସ୍ ର ପ୍ରଥମେ ଆମକୁ ବୁଝିବାକୁ ପଡିବ କାହିଁକି ଜଣକୁ ବ୍ଲାକମେଲିଂ କରୁଥିଲା। ଜଣଙ୍କର ପ୍ରାଇଭେଟ ଆକ୍ଟ, ପ୍ରାଇଭେଟ ଇମେଜେସ କୁ ରଖିକିନା ଜଣଙ୍କ ଜୀବନ ପ୍ରତି ବିପଦ ଥିବ, ଜଣକୁ ଜୀବନକୁ ଡର କରିବା, ଜଣକୁ ବ୍ଲାକମେଲିଂ କରିବା, ଜଣଙ୍କ ଇମେଜ କୁ ଆମେ ନଷ୍ଟ କରିବା।
ଓକେ, ପୋଲିସ ଯେତେବେଳେ ସାଧାରଣରେ ଏମିତି ଯେତେବେଳେ ପ୍ରଶ୍ନ ଉଠୁଛି, ପୋଲିସ ଏନେଇ ମୁହଁ ଖୋଲୁନି, ଲୋକଙ୍କର ସନ୍ଦେହ ବଢିବା ସ୍ୱାଭାବିକ କଥା।
ତ ଏଇ
ସେ ତ ଚିତ୍ତରଞ୍ଜନ ମହାପାତ୍ର, ଆପଣ କିଛି କହିବାକୁ ଚାହୁଁଛନ୍ତି, କୁହନ୍ତୁ।
ଟିକେ ଖାଲି ସ୍ୱାଗତିକା, ପୋଲିସର ଇନଭେଷ୍ଟିଗେସନ ଟା ଯେହେତୁ ଟିକେ 48 ଘଣ୍ଟା ହେଇଛି, ଆମକୁ ଟିକେ ଅପେକ୍ଷା କରିବାକୁ ପଡିବ, କାରଣ କେସର ସେକ୍ସନ କୁ ଆଣ୍ଡ ସାଇବର ଲ ଜାଣିଛି, ଏଠି ଆମର ଡିଜିଟାଲ ଏଭିଡେନ୍ସ କୁ ବହୁତ ମଜବୁତ ହିସାବରେ ଏଭିଡେନ୍ସ ଆକ୍ଟ।
ଯେ ଅକ୍ଷୟ ପରିଜାଙ୍କୁ ଗୋଟେ ସ୍କାଣ୍ଡାଲରେ ପଡ଼ିଛନ୍ତି ବୋଲି ସେଇ ପ୍ରସଙ୍ଗରେ ମୁଁ କହିବା ପାଇଁ ଚାହୁଁଛି ଯେ ପରବର୍ତ୍ତୀ ସମୟରେ ଯେତିକି ପ୍ରଘଟ ହେଇଥିଲା, ଏ କଥାଟା ଯେତିକି ହଇଚଇ ସୃଷ୍ଟି କରିଥିଲା, ଏବେ କଥାଟା ସମ୍ପୂର୍ଣ୍ଣ ପଲଟିଗଲା। ତ ପୁଣି ପଲଟିଲା କେମିତି? ମୋର ପ୍ରଶ୍ନଟା ହେଉଛି, ପୁଣି ପଲଟିଲା କେମିତି? ଯଦି ପଲଟିଲା, ସେଇ ଯେଉଁ ମହିଳା ବର୍ତ୍ତମାନ ଆରେଷ୍ଟ ହେଇଛନ୍ତି, କ'ଣ ସେ ମହିଳା ଗୋଟେ ସେକେଣ୍ଡରେ ଆରେଷ୍ଟ ହେଇଗଲେ? କେହି କିଛି ଜାଣିଲେନି? ଏବଂ ପୁଣି ସେ ମହିଳା ମୋବାଇଲରେ କ'ଣ ଅଛି ଆମ ପାଇଁ ସେ କ'ଣ ବଡ଼ ଖବର? ବଡ଼ ଖବର ହେଉଛି କେତେବେଳେ ସେ ମହିଳା କାହାକୁ ଫସେଇଛନ୍ତି ଏବଂ ସେ କଥା ସର୍ବସାଧାରଣ ହେବ ଏବଂ ଆମର ସାମ୍ବାଦିକମାନେ ଯାଇକି ସେ କଥା ତାର ସତ୍ୟାସତ୍ୟ।
ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମହାପାତ୍ର, ଆପଣ ତ ବରିଷ୍ଠ ସାମ୍ବାଦିକ, ଆପଣ ତ ଏମିତି ଅନେକ କେସ୍ ଦେଖିଛନ୍ତି, ଆପଣଙ୍କର ଯଥେଷ୍ଟ ଅଭିଜ୍ଞତା ଅଛି। ଶ୍ରୀଯୁକ୍ତ ମହାପାତ୍ର, ମୁଁ ଜାଣିବାକୁ ଚାହିଁବି, ଆପଣ ଯୋଉ କଥା କହୁଛନ୍ତି ଆମେ ଏକଦମ ଏକମତ, କିନ୍ତୁ ଆମେ ଦେଖୁ ଛୋଟ ଛୋଟ କେସ୍ରେ ପୋଲିସ କେମିତି ପ୍ରେସମିଟ୍ କରିକି ଖୁଲାସା କରେ, କେମିତି ଏଇ ଅପରାଧ ହୋଇଥିଲା, କେମିତି ବ୍ରାଉନ ସୁଗାର ନିଆଯାଉଥିଲା, ଏମିତି ଅନେକ ଅପରାଧ କଥା। କିନ୍ତୁ ଏ କ୍ଷେତ୍ରରେ ଏକ୍ଜାକ୍ଟଲି ପୋଲିସ କାହିଁକି ଚୁପ୍ ରହିଲା? ପୋଲିସର ନୀରବତାକୁ ନେଇକି ପ୍ରଶ୍ନ ଉଠିଲା, କାହିଁକି ନୀରବ ରହିଲା କି ପୋଲିସ? ରହିଛି କି କିଛି ବଡ଼ ରହସ୍ୟ? ପ୍ରତିଷ୍ଠିତ ବ୍ୟକ୍ତି ବିଶେଷ ରହିଛନ୍ତି କି? ଯେତେବେଳେ ତମାମ କଥା ଆସିଲା, ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି ଗୋପନ ନିଜ ନାଁକୁ ରଖିକି, ତାକୁ ନେଇକି ଆମେ ଚର୍ଚ୍ଚା କରୁଛୁ। ଆପଣଙ୍କୁ କଣ ଲାଗୁଛି, ଆଗକୁ କିଛି ବଡ଼ ଡେଭଲପମେଣ୍ଟ ହୋଇପାରେ କି?
ବାସ୍, ଆମର ପ୍ରସଙ୍ଗ ହେଉଛି କି ଜଣେ ମହିଳା ଯଦି ହନୀଟ୍ରାପ୍ କରିଥିଲେ, ପୂର୍ବରୁ ତ ସେ କଥା କୁହାଯାଉଥିଲା କି ନାଇଁ ନାଇଁ, ଜଣେ ପ୍ରଯୋଜକ ତାଙ୍କ ଅଶାଳୀନ ମାନେ ବ୍ୟବହାର କରୁଥିଲେ। ଆଜି ପୁଣି ମହିଳା ହନୀଟ୍ରାପ୍ କଲେଣି, ପୁଣି ମହିଳା ରାତି ରାତି କେତେବେଳେ ଗିରଫ ହେଇଗଲେଣି ଏବଂ କ'ଣ ଏତେ ଏତେ କୋଟି ଟଙ୍କାର ତାଙ୍କ ସମ୍ପତ୍ତି ଅଛି ନା ନାହିଁ, ସେ ଘରଟା ପ୍ରକୃତରେ ତାଙ୍କର କି ନୁହେଁ, ତହସିଲରୁ ବୁଝିବାକୁ ପଡ଼ିବ, ଆର୍ଆଇଠୁ ବୁଝିବାକୁ ପଡ଼ିବ ଏବଂ ସିଏ ତା ଗାଁରୁ ତାଠୁ ସେଠୁ ରିପୋର୍ଟ ଆଣିବାକୁ ପଡ଼ିବ ଏବଂ ମନ୍ତ୍ରୀ, ତାପରେ ଯଦି ବଡ଼ ବଡ଼ ଶିଳ୍ପପତି କାହା ନାଁ ବି ଆସୁ, ସେ ନାଁ ଯଦି ସିଏ ନିଜେ ସେମାନେ ଆସିକି ସ୍ୱୀକାର କରିବେ ବା ସେ କଥା ଧରା ପଡ଼ିବ, ପୋଲିସ ତାଙ୍କୁ ଆରେଷ୍ଟ କରିପାରିବ। ପୋଲିସ ଆରେଷ୍ଟ କଲେ ଆମେ ଜାଣିବା ଯେ ଏଇ ମନ୍ତ୍ରୀ ଧରା ପଡ଼ିଲେ ବା ଅମୁକ ଧରା ପଡ଼ିଲେ। ସେ ବାବଦରେ ଯେତେ ତଥ୍ୟ ଏବଂ ଯେତେ ଖବର ଆମେ ଦେବା କଥା ଦେଇପାରିବା। କିନ୍ତୁ ବର୍ତ୍ତମାନ ଖବର ହେଉଛି ସେଇ ଯେଉଁ ଅର୍ଚ୍ଚନା ନାଗ, ସେ ଅର୍ଚ୍ଚନା ନାଗ ପ୍ରକୃତରେ ତାଙ୍କର ବ୍ୟାକଗ୍ରାଉଣ୍ଡଟା କ'ଣ? ସେ ଜାଗା ପ୍ରକୃତରେ କିଣିଛନ୍ତି ନା ପୋଲିସ କହିଲା ଯେ ଏ ଜାଗାଟା ତାଙ୍କର, ଏ କୋଟି କୋଟି ଟଙ୍କା ତାଙ୍କର ଏବଂ ମୁଁ କହିବି ଯେ ଏ କୋଟି କୋଟି ଟଙ୍କା ତାଙ୍କର, ତା ନୁହେଁ। ଅର୍ଚ୍ଚନା ନାଗ କୌଣସି ଅପରାଧିକ କାର୍ଯ୍ୟକ୍ରମରେ ଜଡ଼ିତ ଥାଇପାରନ୍ତି ଏବଂ ପୋଲିସ କ'ଣ ନିଶ୍ଚିତ ସୁରାଗ ପାଇଥିବେ, କିନ୍ତୁ ସେଇଟା ଗୋଟେ ହଠାତ୍ ହଇଚଇ କରିଦେଲା ଭଳି ଆମେ ଗୋଟେ କରିବା, ସମାଜକୁ ଅସ୍ଥିରତା କରିବା ମୁଁ।
ନିଶ୍ଚିତ ଭାବରେ ମାମଲା କେଉଁ ମୋଡ଼ ନେଉଛି, ଯେତେବେଳେ ରାଜନେତାଙ୍କ ସମ୍ପୃକ୍ତି କଥା ମଧ୍ୟ ସୂଚନା ମିଳୁଛି, ତ ଆଗକୁ କେଉଁ ମୋଡ଼ ନେଉଛି, ପୋଲିସ କେବେ ଖୁଲାସା କରିବ ନା ଉପରେ କିଛି ଚାପ ପଡ଼ିବ, ପୋଲିସ ଚୁପ୍ ରହିବ, ପୋଲିସର ପରବର୍ତ୍ତୀ ପଦକ୍ଷେପ ଉପରେ ନଜର ରହିବ ଏବଂ ରିମାଣ୍ଡରେ ହୁଏତ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହୁଏତ ପୋଲିସ ହାତରେ ଲାଗିପାରେ। ଧନ୍ୟବାଦ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମହାପାତ୍ର, ଧନ୍ୟବାଦ ମୋନାଲିସା ମ୍ୟାଡାମ, ଧନ୍ୟବାଦ ମହେଶ, ଧନ୍ୟବାଦ ଦୀପକ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।